ପରମ ଆରାଧ୍ୟ ପରମ କାରୁଣିକ ମଙ୍ଗଳମୟ ଗୁରୁ ପରବ୍ରହ୍ମଙ୍କ ଶ୍ରୀ ଚରଣରେ ଶରଣ ଯାଉଛି। କରୁଣାମୟୀ ଶକ୍ତି ସ୍ୱରୂପିଣୀ ବିଶ୍ୱଜନନୀ ପୂଜ୍ୟା ଗୁରୁମା, ଆପଣଙ୍କ ଅଭୟ ପାଦ ପଦ୍ମରେ ଭୂମିଷ୍ଠ ପ୍ରଣାମ। ଏ ମହାନ ଗୁରୁଧାମ, ଦିବ୍ୟଧାମ, ଏ ଜ୍ଞାନ ମନ୍ଦିରରେ ଉପସ୍ଥିତ ଥିବା ଦିବ୍ୟ ସ୍ୱରୂପ ଭଗବତ ପ୍ରେମୀ ସୁଧୀବୃନ୍ଦ, ମୋର ପରମାତ୍ମୀୟ ଗୁରୁପ୍ରେମୀ ଗୁରୁନିଷ୍ଠ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଦର ଛୋଟ ଛୋଟ ପିଲାମାନେ, ପ୍ରକୃତ ପକ୍ଷେ ଆମମାନଙ୍କ ଉପରେ ଭଗବତ କୃପା, ଗୁରୁ କୃପା ବର୍ଷୁଛି। ଆମମାନଙ୍କର ପରମ ସୌଭାଗ୍ୟ ଯେ ସମାଜରେ ଏଇଭଳି ଏକ ସମୟରେ ଆମେ ଜନ୍ମ ଲାଭ କରିଛେ, ଯେଉଁ ସମୟରେ କି ଜୀବନର ଲକ୍ଷ୍ୟକୁ, ଦୁର୍ଲଭ ମଣିଷ ଜନ୍ମକୁ ସାର୍ଥକ କରିବା ନିମନ୍ତେ ସବୁକିଛି ସହଜ ସରଳ ବିଧି ବ୍ୟବସ୍ଥା ହୋଇଛି। ସର୍ବୋପରି ସଦ୍ଗୁରୁ ପରମବ୍ରହ୍ମ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଭାବରେ ଏ ପବିତ୍ର ମାଟି ରାୟଗଡ଼ା ଜିଲ୍ଲାରେ ଅବତରଣ କରିବା ସମୟରେ ସେ ସମସାମୟିକ ସ୍ଥିତିରେ ଆମମାନଙ୍କର ଜନ୍ମ। ଆମେ ଏଠାରେ ଯେଉଁ ଅଦ୍ୱୈତ ଜ୍ଞାନ, ବ୍ରହ୍ମ ଜ୍ଞାନ ବା ଆତ୍ମଜ୍ଞାନ, ନିଜ ସ୍ୱରୂପ ଜ୍ଞାନ, ନିଜକୁ ଜାଣିବାର ଜ୍ଞାନ, ଅନୁଭବ କରିବାର ଜ୍ଞାନ ଯେଉଁ ଶିକ୍ଷା କରୁଛେ, ଏସବୁ ଲାଭ କରିବାକୁ ଅନ୍ୟ ସମୟରେ ଯୁଗ ଯୁଗ ଲାଗିଯାଉଥିଲା। ଏଥିପାଇଁ ଯେ କେତେ ନୀତି ନିୟମ ନିଷ୍ଠା ଥିଲା, ତାହାକୁ ପାଳନ କରିବା ଏତେ କଷ୍ଟ, ଏତେ କଷ୍ଟ, ଯାହାକି ଆମ ଭଳି ସାଧାରଣ ଗୃହସ୍ଥ ପକ୍ଷେ ସମ୍ଭବ ନୁହଁ। ଆମେ ବେଦ ଉପନିଷଦରେ ପଢ଼ିଛେ ଯେ ଶିଷ୍ୟମାନେ ଏଇ ଜ୍ଞାନ ଲାଭ କରିବାକୁ, ସ୍ୱରୂପ ଜ୍ଞାନ, ଆତ୍ମଜ୍ଞାନ ବା ସତ୍ୟ ସମ୍ବନ୍ଧୀୟ ଜ୍ଞାନ ଲାଭ କରିବାକୁ କିଭଳି ଗୁରୁ ସେବା କରୁଥିଲେ, କିଭଳି ନିଷ୍ଠାର ସହିତ ଗୁରୁ ଆଜ୍ଞା ପାଳନ କରୁଥିଲେ। ଆଉ ସେସବୁକୁ ବିଚାର କଲେ ଏବେ ତାର ଓଲଟା ସବୁ ଆମେ ସବୁ କରୁଛେ। ତାର ଗୋଟେ ଉଦାହରଣ ଆପଣମାନେ ଜାଣିଥିବେ, ଶିଷ୍ୟ ଆରୁଣୀ ସମ୍ବନ୍ଧରେ ସବୁ ଉପନିଷଦରେ ପଢ଼ିଥିବେ, ଛାନ୍ଦୋଗ୍ୟ ଉପନିଷଦରେ ଅଛି। ଥରେ ଆରୁଣୀ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲା। ସେ ସମୟରେ ଏ ବର୍ଷା ଦିନ ହଠାତ୍ ବର୍ଷା ହେଲା। ବର୍ଷା ହେବାରୁ ଗୁରୁ ଆଦେଶ ଦେଲେ, ଯାଅ ବିଲ ଆଡ଼େ ଦେଖ, ଏ ବର୍ଷା ସମୟରେ ଯଦି ଧାନ କିଆରେ ପାଣି ନ ରହିବ, କୋଉଠି କେମିତି ଯଦି ଲିକ୍ ଗଳିଆ ପଡ଼ି ଚାଲିଯିବ, ପରବର୍ତ୍ତୀ ସମୟରେ ଅସୁବିଧା ହେବ। ଆରୁଣୀ ଗଲେ ସେ ଆଶ୍ରମ ଜମିର ଧାନ କିଆରି ଦେଖିବାକୁ। ଦେଖିଲେ ଗୋଟେ ବିଲରେ ଗଳିଆ ପଡ଼ିଛି। ତାକୁ କେତେ ଚେଷ୍ଟା କଲେ ମଧ୍ୟ ସେ ପାଣିକି ଅଟକାଇ ପାରୁନାହାନ୍ତି, ପାଣି ବନ୍ଦ ହଉନି। ଆଉ କିଛି ଉପାୟ ନାହିଁ, ଯେତେ ମାଟି ପକାଇଲେ ମଧ୍ୟ ପଳେଇ ଯାଉଛି, ପାଣି ବନ୍ଦ ହଉନି। ସେସବୁ କ'ଣ କଲେ, ସେ ଗଳିଆରେ ନିଜେ ଶୋଇପଡ଼ିଲେ, ଅର୍ଥାତ୍ ଆଉ ପାଣି ଯେମିତି କ୍ଷେତରୁ ନ ଯିବ। ତାର ବହୁତ ସମୟ ବିତିଗଲା, ଆରୁଣୀ ଆସିଲେନି। ତାପରେ ଧୌମ୍ୟ ଗୁରୁ, ଧୌମ୍ୟ ତାଙ୍କର ଗୁରୁ, ସେ ଲଣ୍ଠନଟି ଧରି ଆସିଲେ ଯେ ଆରୁଣୀ ଆରୁଣୀ ବୋଲି ଚିତ୍କାର କରି ଡାକିଲେ। ମୁଁ ଏଠି ଅଛି ଗୁରୁଦେବ ବୋଲି କହିଲେ। ଆରେ କ'ଣ କରୁଛୁ? ନା, ମୁଁ ଚେଷ୍ଟା କରି ପାଣିକି ବନ୍ଦ କରିପାରିଲିନି, ଆକୁ ବନ୍ଦ କରିବା ପାଇଁ ମୁଁ ନିଜେ ଏ ଗଳିଆରେ ଶୋଇପଡ଼ିଛି। ବର୍ଷା ହଉଛି, ଥଣ୍ଡା ସମୟ, ବରଫ ଭଳି ତାଙ୍କ ଦେହ ଥଣ୍ଡା ହେଇଯାଇଛି, ତାକୁ କୋଳେଇ ପକେଇଲେ ଗୁରୁ। ଏଇଭଳି କଷ୍ଟ କରିବାକୁ ପଡୁଥିଲା। ଆମେ କି କଷ୍ଟ ପଡୁଛେ, କିଭଳି ଗୁରୁ ଆଜ୍ଞା ପାଳନ କରୁଛେ, ନିଜକୁ ପ୍ରଶ୍ନ କରିବା କଥା। ଏଠି କିଛି କହିବାର, କାହାକୁ କହିବାର କିଛି ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହେଲା ଆମର ସୌଭାଗ୍ୟ ଯେ ଭଗବତ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ, 360 ଡିଗ୍ରୀର ଜ୍ଞାନ ଆମେ ଲାଭ କରିଛେ ସଦ୍ଗୁରୁ ଅର୍ଜୁନ। କେତେ ସୌଭାଗ୍ୟ ଆମର, ଆମେ ଏମିତି ସାଧାରଣ ନୁହଁ। ସଦ୍ଗୁରୁ ଅର୍ଜୁନଙ୍କ ଶିଷ୍ୟ ଶିଷ୍ୟା କେତେ ମହାନ ଆମେ, ଏହା ତ ଅନ୍ୟ ଆଗରେ ଆମେ ପ୍ରକାଶ କରିବାନି, କିନ୍ତୁ ଆମେ ନିଜକୁ ଅନୁଭବ କରିବାରେ ଅସୁବିଧା ନାହିଁ। ଆମେ ନିଜକୁ ଯେତେ ମହାନ ବୋଲି ବିଚାରିବା, ସେତେ ମହିୟାନ ହେଇପାରିବା। ତେଣୁ ଯୋଉ ଭଗବତ ଜ୍ଞାନ, ସତ୍ୟ ଜ୍ଞାନ ଗୁରୁଦେବ ଆମକୁ 360 ଡିଗ୍ରୀର ଜ୍ଞାନ ଦଉଛନ୍ତି, ଅର୍ଥାତ୍ ତାଙ୍କ ଲୀଳାର ଜ୍ଞାନ, ତାଙ୍କ ମହାନତା ଅବଦାନର ଜ୍ଞାନ, ତାଙ୍କ ସ୍ୱରୂପର ଜ୍ଞାନ।
ଯାହାକୁ ଗୁରୁଦେବ ଅତି ସଂକ୍ଷେପରେ, ଯାହାକୁ ଶାସ୍ତ୍ର ଉପନିଷଦରେ କର୍ମ ଭକ୍ତି ଜ୍ଞାନ ପୂର୍ଣ୍ଣାଙ୍ଗ ଯୋଗ ବୋଲି କୁହାଯାଉଛି, ଗୁରୁଦେବ ତାକୁ ହୃଦୟ ଭାବ ମୁଖେ ନାମ ହସ୍ତେ କାମ, ଏଇଭଳି ସତ୍ୟ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ସହଜ କଥା ନୁହଁ। ଆମେ ଆ ଉପରେ ଯେତେ ଧ୍ୟାନ କରିବା ଯେ ମୁଁ ଗୁରୁଙ୍କ ଠାକୁ ଯାଇ କ'ଣ ପାଉଛି, ଜ୍ଞାନ ହିଁ ପାଉଛି। ଜ୍ଞାନ ଠାରୁ ଅମୂଲ୍ୟ ରତ୍ନ ସୃଷ୍ଟିରେ ଆଉ କ'ଣ ବା ଅଛି? ଗୀତାରେ ବି କୁହାଯାଇଛି, ଭଗବାନ କୃଷ୍ଣ କହିଛନ୍ତି, ନ ହିଁ ଜ୍ଞାନଂ ପବିତ୍ରଂ ମିଦଂ ଉଚ୍ୟତେ। ଜ୍ଞାନ ଠାରୁ ଆଉ ପବିତ୍ର ସୃଷ୍ଟିରେ କିଛି ବି ନାହିଁ। ସେଇ ଜ୍ଞାନ ଅଯାଚିତ ଭାବରେ ଗୁରୁ ଦଉଛନ୍ତି, ଡାକି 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 ଡାକି। କାହିଁ ଅଜ୍ଞାନୀ ଆମେ? ତାଙ୍କର ତ ମିଶନ ବା ଯୋଜନା ହେଲା ସତ୍ୟଯୁଗ ଆସିବାକୁ ପଡ଼ିବ, ଶାନ୍ତି ପ୍ରତିଷ୍ଠା ହେବାକୁ ପଡ଼ିବ। ଆଉ କାହାକୁ ନେଇ କରିବେ? ଆମେ ହିଁ ଅଛେ। ପିଲା ଯେତେ ଅବୁଝା ହେଲେ ବି ବାପା ମା ତାକୁ ବୁଝିବାକୁ ଚେଷ୍ଟା କରିଥାନ୍ତି। ଠିକ ସେଇଭଳି ସମ୍ପୂର୍ଣ୍ଣ ସତ୍ୟ ଜ୍ଞାନ ଆମେ ଦେଖୁଛେ ଅନ୍ୟାନ୍ୟ ସବୁ ସଂସ୍ଥାରେ ଯାହା ସବୁ ଏ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଦିଆଯାଉଛି, ତାହା ପୂର୍ଣ୍ଣ ନୁହଁ, କିଛି କାଂଶରେ ଭୁଲ ବି କୋଉଟା ନୁହଁ, ସବୁ ଆଂଶିକ ଜ୍ଞାନ। କିଏ କର୍ମ ବିଷୟରେ, କିଏ ଜ୍ଞାନ ବିଷୟରେ, କିଏ ଭକ୍ତି ବିଷୟରେ, କିଏ ଯୋଗ ବିଷୟରେ, କିଏ ତାଙ୍କୁ ଅଦ୍ୱୈତ ନିର୍ଗୁଣ ନିରାକାର କହୁଛି, କିଏ ସାକାର ସଗୁଣ କହୁଛି, ଏମିତି ସବୁ ଭିତରେ ରହିଛି। କିନ୍ତୁ ଦିବ୍ୟସେନ ସେସବୁର ଦ୍ୱୈତ ଅଦ୍ୱୈତ, ସାକାର ନିରାକାର, ସଗୁଣ ନିର୍ଗୁଣ, ଏକ ଅନେକର ସବୁ ଅପୂର୍ବ ମୀମାଂସା, ଅପୂର୍ବ ସମାଧାନ କରିଛି। କାରଣ ଲୀଳା, ଭଗବାନଙ୍କ ଲୀଳାକୁ କିଏ ଅସ୍ୱୀକାର କରିବ? କିଏ ଅସ୍ୱୀକାର କରିପାରିବ ଭଗବାନଙ୍କ ଲୀଳା ନାହିଁ, ଚାଲୁନି ବୋଲି? ଲୀଳା କଣ ଏକରେ ହବ? ଅବ୍ୟକ୍ତରେ ହବ? ବ୍ୟକ୍ତ ହେଲେ ତ ଲୀଳା, ଏକରେ କି ଲୀଳା? ଦୁଇ ହେଲେ ସିନା ଲୀଳା କରିବେ। କାହା ସହିତ ଲୀଳା କରିବେ? କିଭଳି ଲୀଳା କରିବେ? ତେଣୁ ସୃଷ୍ଟି ଭାବରେ ତାଙ୍କର ଆତ୍ମପ୍ରକାଶ ସିଏ ହିଁ, ୟାକୁ ହିଁ ଉପନିଷଦ କୁହାଯାଇଛି, ଯୋଉଟାକି ଉପନିଷଦରେ ଏଇ ସୂତ୍ର ସବୁ ଖୋଲା ଯାଇନି। ଗୁରୁ କୃପାରୁ ଗୁରୁ ସେବା କରି ତତ୍କାଳୀନ ଶିଷ୍ୟ ଶିଷ୍ୟାମାନେ ଏଇ ସତ୍ୟକୁ ଅନୁଭବ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ସମାଜ ଏଇଭଳି ଏକ ଅବସ୍ଥାକୁ ଆସିଛି, ଏ ସତ୍ୟ ଜ୍ଞାନ ଠାରୁ ବହୁ ଦୂରକୁ ଚାଲି ଯାଇଛି, ଯାହାଫଳରେ ସେ ଜଡ଼ବାଦୀ ହେଇଯାଇଛି। ଭଗବାନଙ୍କୁ ମଧ୍ୟ ସେ ସ୍ଥୂଳ ଭାବରେ ଦେଖିବାକୁ ଚାହୁଁଛି, କିନ୍ତୁ ପ୍ରକୃତରେ ସବୁ ସମୟରେ ସଦାସର୍ବଦା ଭଗବାନଙ୍କ ସହିତ ମିଶି ରହିଥିଲେ ମଧ୍ୟ, ତାଙ୍କ ଭିତରେ ରହିଥିଲେ ମଧ୍ୟ ସେ ଭଗବାନଙ୍କୁ ଚିହ୍ନି ପାରୁନି, ବୁଝିପାରୁନି, ଅନୁଭବ କରିପାରୁନି। ଭଗବାନଙ୍କୁ ଅନୁଭବ କରିବାର ନାମ ହିଁ ଆନନ୍ଦ। କିଏ କାହା ଦ୍ୱାରା ଅନୁଭବ ହୁଏ? ଜ୍ଞାନ ଦ୍ୱାରା। ସେ ଜ୍ଞାନ ଯୋଉଠି ମିଳୁଛି, ତେଣୁ ତ ଆମର ଭାଗବତରେ କୁହାଯାଇଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ସେଇ ଅଦ୍ୱୈତ ଜ୍ଞାନକୁ ଗୁରୁଦେବ ସାର୍ବଜନୀନ ଭାବରେ, ଉଦାର ଭାବରେ ସମଗ୍ର ବିଶ୍ୱବାସୀକୁ କହିବା ଉଦ୍ଦେଶ୍ୟରେ ଅମୃତ ବିନ୍ଦୁ ମାଧ୍ୟମରେ କହିଛନ୍ତି ତାଙ୍କର ଭାବବାଣୀ। ଏ ପ୍ରସଙ୍ଗରେ ଗୁରୁଙ୍କର ସ୍ୱକୀୟ ଉକ୍ତି ହେଲା, ଏ ଶିଷ୍ୟ ଶିଷ୍ୟା ବା ମଣିଷ ସମାଜ ପାଇଁ ଯଦି ଏ ସୃଷ୍ଟିରୁ କିଛି ଗ୍ରହଣ କରିବାର ଥାଏ, ଯାହାକୁ ଗ୍ରହଣ କଲେ, ଯାହାକୁ ସ୍ୱୀକାର କଲେ ବା ଯାହାକୁ ପ୍ରାପ୍ତ କଲେ ମଣିଷର ସର୍ବବିଧ କଲ୍ୟାଣ ହେବ, ତାହା ହେଉଛି ଗୁରୁ ବାକ୍ୟ। ଗୁରୁ ବାକ୍ୟକୁ ଯିଏ ଧରି ପାରୁନି, ହୃଦୟରେ ରଖିପାରୁନି, ଆଉ ଯାହା ରଖିଥିଲେ ମଧ୍ୟ ସେ ନିରର୍ଥକ। ସେ ଶାସ୍ତ୍ର ବାକ୍ୟର କୌଣସି ମୂଲ୍ୟ ନାହିଁ। କାରଣ ଶାସ୍ତ୍ର ଦ୍ୱାରା ଯଦି ଏସବୁ ହେଇପାରିଥାନ୍ତା, ତାହେଲେ ଗୁରୁ ଜନ୍ମ ହେବାର ଆବଶ୍ୟକତା କଣ? ତାଙ୍କେ ନିଜେ ଆସିବାକୁ ପଡ଼ିଲା କାହିଁକି? ଅର୍ଥାତ ତାକୁ ଠିକ ଭାବରେ ଆମେ ସବୁବେଳେ ବୁଝିନଥାଉ, ସାଧାରଣ ମଣିଷ ବୁଝିନଥାଏ। ତାକୁ ଯଥାଯଥ ଭାବରେ, ସଠିକ ଭାବରେ ସମସ୍ତେ କିଭଳି ତାର ଭାବକୁ, ମର୍ମକୁ ଭେଦ କରିବେ, ଅନୁଭବ କରିବେ, ସେ ଉଦ୍ଦେଶ୍ୟରେ ଆସିଥାନ୍ତି। ତେଣୁ ଅମୃତ ବିନ୍ଦୁରେ ଯେତେ ସବୁ ବାକ୍ୟ ସବୁ କୁହାଯାଇଛି, ଏସବୁ ଆତ୍ମଜ୍ଞାନ ଉପରେ, ସନାତନ ନିୟମ ଉପରେ ଆଧାରିତ। ଏଇ ବାକ୍ୟକୁ ଯଦି ପଢିବା, ଆମେ ବୁଝିବା ଯେ ଗୁରୁ ଏ ମଣିଷ ସମାଜକୁ, ସର୍ବୋପରି ସୃଷ୍ଟିକୁ କେତେ ପ୍ରେମ କରୁଛନ୍ତି, କେତେ ଭଲ ପାଉଛନ୍ତି। ଭଲ ନ ପାଇଥିଲେ ଏ କଥା ସବୁ କହିଥାନ୍ତେ? ଏ ବାକ୍ୟରେ କି ପ୍ରେମ ରହିଛି ଗୁରୁଙ୍କର, ଆକୁ ଯିଏ ଅନୁଭବ କରିବ ଆନନ୍ଦରେ ବିଭୋର ହେଇଯିବ। ଆରେ ପିଲାଟା ଦୁଃଖ ପାଉଛି, ତାର ଦୁଃଖ ଦୂର କରିବା ପାଇଁ ବାପା ମା ନିଜର ସବୁ କିଛି କାମ ଧାମ ବନ୍ଦ କରି, ନିଜର ସ୍ୱାର୍ଥ ସୁଖ ସୁବିଧାକୁ ତ୍ୟାଗ କରି, ପିତାର ସନ୍ତାନର ମଙ୍ଗଳ ଉଦ୍ଦେଶ୍ୟରେ ସୁଖ ସୁବିଧା ପାଇଁ କଣ ସବୁ ବ୍ୟବସ୍ଥା କରୁଛି, କଣ ପିଲା ବୁଝିପାରେ ନା? କମ ଜ୍ଞାନରେ ନୁହଁ।
ଏଠି ଯାହା ସବୁ ଗୁରୁଦେବ କହିଛନ୍ତି, କେତେ ପ୍ରେମର ବାକ୍ୟ, କେତେ ସାର୍ବଜନୀନ ବାକ୍ୟ, କେତେ ସରଳ ବାକ୍ୟ, ସମସ୍ତେ ବୁଝିପାରିବେ, ସମସ୍ତେ ବୁଝିପାରିବେ। ଅବଶ୍ୟ ବୁଝିବା ପାଇଁ, ପ୍ରତ୍ୟେକ ବିଷୟବସ୍ତୁକୁ ବୁଝିବା ପାଇଁ ଜ୍ଞାନର ଏକ ସ୍ଥିତି ରହିଛି। ଜ୍ଞାନର ନିର୍ଦ୍ଦିଷ୍ଟ ସ୍ଥିତିକୁ ନଗଲେ ଆଉ ଯେ ଅଧିକା ଜ୍ଞାନ ରହିଛି ଏ ଭାବ ସୃଷ୍ଟି ହେବ। ଆହୁରି ଯେ ଜ୍ଞାନ ଅନନ୍ତ, ଏଇଟାକୁ ସେ ବୁଝିପାରିବ। ଜ୍ଞାନର କେବେ ଶେଷ ନାହିଁ, ଶେଷ ନାହିଁ, ଶେଷ ନାହିଁ। ଜ୍ଞାନ ହିଁ ଅମୃତ, ଯେତେ ତା ଉପରେ ମନନ ଚିନ୍ତନ, କାରଣ ଜ୍ଞାନର ଆତ୍ମପ୍ରକାଶ ସ୍ଥଳ ହେଉଛି ଭାବ, ତେଣୁ ହୃଦୟ ଭାବ କୁହାଯାଉଛି। ଯେତେ ସେ ସବୁ ବିଷୟ ମନନ ଚିନ୍ତନ କରିବା, ସେତେ ଆନନ୍ଦକୁ ଅନୁଭବ କରିବା। ଆଜିର ତ ବିଚାର ବିଷୟ ରହିଛି ଅମୃତ ବିନ୍ଦୁର 110 ନମ୍ବର ନୀତି ବାକ୍ୟ, ତାକୁ ଆଲୋଚନା କରିବା। କିନ୍ତୁ ପ୍ରଥମେ ଗୁରୁଙ୍କ ଠାରେ ସମର୍ପିତ ହୋଇ ଗୁରୁଙ୍କର ଆଶିଷ ଭିକ୍ଷା, କୃପା ଭିକ୍ଷା କରିବା। ଏ ଯୋଉ ବାକ୍ୟ ମାଧ୍ୟମରେ, ତାଙ୍କ ବାଣୀ ମାଧ୍ୟମରେ ଯାହା ସବୁ ସେ ସନ୍ଦେଶ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ତାକୁ ଆମେ କିଭଳି ଧାରଣ କରିପାରିବା, ଆଚରଣ କରିପାରିବା, ସେଇ ନିୟମରେ, ସେଇ ଶୃଙ୍ଖଳାରେ ଆମେ ଜୀବନ ଅତିବାହିତ କରିବା। ଆଉ ଆମର ଏ ଜୀବନ ସାର୍ଥକ ହବ, ଧନ୍ୟ ହବ। ଆଉ କେତେ ଜନ୍ମ ନଉଥିବା, ଆଉ କେତେ ଜନ୍ମ ନଉଥିବା ଏଇଭଳି ହୀନ ଦିନହୀନ ଭାବରେ ବଞ୍ଚି ରହିବା ପାଇଁ? ଆମେ କାହିଁକି ଏ ଜ୍ଞାନ ପାଇଁ ନିଜକୁ ଧନ୍ୟ ନ କରିବା? ଆଉ ଆମର କୌଣସି ସ୍ୱୀକୃତି, ଗୁରୁଦେବଙ୍କର ସ୍କିମ୍ ନାହିଁ ଆମକୁ ସ୍ୱୀକୃତି ମିଳୁ, ପ୍ରତିଷ୍ଠା ମିଳୁ। କାରଣ ଗୁରୁ ସ୍ୱୟଂ ସିଏ କାହାକୁ କିଛି ନ ଜଣେ ଧୀର ଖସି ଚାଲିଗଲେ। ତାଙ୍କର ଯାହା କରିବା କଥା କରିଦେଲେ। କିଛି ତାଙ୍କୁ କିଛି ପୁରସ୍କାର, ମେଡାଲ, ପରମହଂସ, ସ୍ୱାମୀ, ମହାରାଜ କିଛି ତାଙ୍କର ଦରକାର ନାହିଁ। ଏହା କଣ ତାଙ୍କର ଏଇ ଉଦ୍ଦେଶ୍ୟ ସେ ଆସିଥିଲେ କି? ଆସିଥିଲେ ଜଗତବାସୀ ଜ୍ଞାନ ଦେବା। ଆମର ଇଚ୍ଛା ଉଦ୍ଦେଶ୍ୟ କଣ ରହିବା ଦରକାର? ମୁଁ ଜ୍ଞାନ ପାଇବି, ଅନ୍ୟମାନେ ଶିକ୍ଷା କରିବି, ଅନ୍ୟମାନେ ବି ପାଆନ୍ତୁ। ଆମକୁ କି ସ୍ୱୀକୃତି ଦରକାର, କି ପ୍ରତିଷ୍ଠା ଦରକାର? ଏସବୁ ଜ୍ଞାନର ପରିପନ୍ଥୀ, ତାର ବିପରୀତ। ତେଣୁ ସେଇ ଗୁରୁଙ୍କ ଆଦର୍ଶ ଆମ ଠାରେ ପ୍ରତିଫଳିତ ହଉ। ଆଜି ଯୋଉ ନୀତି ବାକ୍ୟ ରହିଛି, ତାକୁ ଆମେ ଆଲୋଚନା କରିବା। ଗୁରୁଙ୍କ କୃପାରୁ ସେ ହିଁ ପ୍ରକାଶ କରିବେ। ଭାବ ତ ପ୍ରତ୍ୟେକ ବାକ୍ୟ ସହିତ ଅମୃତ ବିନ୍ଦୁର ପ୍ରତ୍ୟେକ ବାକ୍ୟର ସମ୍ବନ୍ଧ ସମ୍ପର୍କ ରହିଛି। କାରଣ ଏକକ ସତ୍ୟ ବିଷୟ କୁହାଯାଉଥିବାରୁ, ସେ ସତ୍ୟ ହିଁ ସ୍ୱମହିମାରୁ ଅନନ୍ତ ରୂପ ଗୁଣରେ ପ୍ରକାଶ ପାଉଥିବାରୁ, ଆଉ ସେ ରୂପଟା, ସେ ସତ୍ୟଟା ରୂପ କଣ ଭିନ୍ନ ହେଇପାରିବ? ଗୁଣ କଣ ଭିନ୍ନ ହେଇପାରିବ? ସବୁ ଗୁଣ ହିଁ ତାଙ୍କର। ବିଭିନ୍ନ ସ୍ତରରେ ଆମେ କାହାକୁ ଅଧିକ କହୁଛୁ, କାହାକୁ ଉଣା କହୁଛୁ, ବା କାହାକୁ ଅତିକ୍ରମ କରି ଆହୁରି ଆଗକୁ ବଢୁଛୁ। ଏଇଭଳି ସବୁ ଯେତେବେଳେ ତାଙ୍କ ଲୀଳା, ସବୁ ଯେତେବେଳେ ସେ ଏଇ ସୃଷ୍ଟି ଭାବରେ ପ୍ରକାଶ ପାଉଛନ୍ତି, ସବୁ ଭିତରେ ସେ ରହିଛନ୍ତି, ସବୁ କିଛି ହିଁ ସେ। ତେଣୁ ଏଇ ଅଦ୍ୱୈତ ଜ୍ଞାନ, ଏଇ ମୀମାଂସା ଜ୍ଞାନ, ଏଇଠି ଦ୍ୱୈତ ଅଦ୍ୱୈତ, ସଗୁଣ ନିର୍ଗୁଣ, ସାକାର ନିରାକାର ମୀମାଂସା ହେଇଛି। ନିରାକାରବାଦୀ ମାନେ କହନ୍ତି, ଆମେ ତ ଜାଣୁ, ବିଶେଷ କରି କେତେକ ବ୍ରହ୍ମଚାରୀ ସନ୍ନ୍ୟାସୀ ଅଲଗା ଧର୍ମ ଭଳି, ନିର୍ଗୁଣ ନିରାକାର ହିଁ ବ୍ରହ୍ମ। ତାହେଲେ ସଗୁଣ ସାକାର କଣ ବ୍ରହ୍ମର ବାହାରେ? ଯୋଉ ଶାସ୍ତ୍ରରେ କୁହାଯାଇଛି ଏ ବ୍ରହ୍ମ ଇଏ ସର୍ବଂ ଖଳିଦଂ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ସର୍ବଂ ଖଳିଦଂ ବ୍ରହ୍ମ, ଉପନିଷଦର ମହାବାକ୍ୟ। ଯୋଉ ଚାରୋଟି ମହାବାକ୍ୟ ରୂପ ଗୋଟେ ମହାବାକ୍ୟ ହେଲା। ମହାବାକ୍ୟ ହେଲେ ବୁଝୁଛ, ଯାହା ଉପରେ ସବୁ ଶାସ୍ତ୍ରର ତତ୍ତ୍ୱ ଭାବ ସବୁ କିଛି ତା ଭିତରେ ପୁରୀ ଭରପୁର ହେଇ ରହିଛି। ସର୍ବଂ ଖଳିଦଂ ବ୍ରହ୍ମ, ଏକ ସତ୍ୟଂ ଦ୍ୱିତୀୟ ନାସ୍ତି, ସର୍ବଂ ଖଳିଦଂ ବ୍ରହ୍ମ। ଯାହା କହୁଛ କୁହ, ସବୁ ଆଗ ବ୍ରହ୍ମ ଆଗ। ଆଉ ତା ଭିତରେ ଆମେ ବ୍ରହ୍ମ ନୁହଁ କି? ସବୁ କିଛି ବ୍ରହ୍ମ। ଏ ଯୋଉ ମହାବାକ୍ୟର ଭାବକୁ କେତେ ସରଳ ଭାବରେ ଗୁରୁ ବୁଝାଉଛନ୍ତି, ତାକୁ ବୁଝିବା ପାଇଁ ବିଭିନ୍ନ ଶୈଳୀ ଋଷିମୁନି ମାନେ ପରିସ୍ଥିତି ପରିବେଶ ଭେଦରେ ଆଉ ଅଧିକାରୀ ଯୋଗ୍ୟତା ଭେଦରେ ଆମକୁ ଜଣେ କଲେଜରେ ପଢୁଥିବା ପିଲାକୁ ଯେମିତି କହିଲେ ବୁଝିଯିବ, ଜଣେ LP school UP school ପିଲାକୁ ସେମିତି କହିଲେ କଣ ବୁଝିବ? କାରଣ ତା ଜ୍ଞାନ କମ। ତାକୁ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ସରଳ କରି ଉଦାହରଣ ଦେଇ ଉପମା ଦେଇ ତାକୁ ବୁଝେଇବାକୁ ପଡିବ, ସେତେବେଳେ ବୁଝିବ। ତେଣୁ ପ୍ରକୃତ ସତ୍ୟକୁ ବୁଝିବା ପାଇଁ ମଧ୍ୟ ଗୋଟେ ଜ୍ଞାନର ସ୍ଥିତି ରହିଛି। ସେ ସ୍ଥିତିକୁ ଗୁରୁ କୃପାରୁ ଆମେ ଉନ୍ନୀତ ହୋଇଛେ, ଆମେ ସହଜରେ ଗୁରୁଙ୍କ ଭାବକୁ ବୁଝିପାରିବା। କିନ୍ତୁ ଗୁରୁଙ୍କ ଠାରେ ପ୍ରେମ ଥିବା ଆବଶ୍ୟକ।
ଗୁରୁଙ୍କ ଠାରୁ ଭକ୍ତି ପ୍ରେମ ନଥିଲେ କେବେ ବି ବୁଝିପାରିବାନି। ଆଉ ଏମିତି ହିଁ ଆମର ଜୀବନ ଏ ଶୁଷ୍କ ଶବ୍ଦ ବାକ୍ୟରେ ହିଁ ପଳେଇବ। ତେଣୁ ଆର ଅନ୍ତର୍ନିହିତ ଭାବକୁ ଆଜି ପଢ଼ି ଆଲୋଚନା କରିବା ଗୁରୁଦେବଙ୍କ କୃପାରୁ। 110 ନମ୍ବର ବାକ୍ୟ, ରୂପଠାରୁ ଗୁଣ ସୁନ୍ଦର, ଗୁଣଠାରୁ ଜ୍ଞାନ ସୁନ୍ଦର, ଜ୍ଞାନଠାରୁ ଭଗବାନ ସୁନ୍ଦର। ଅର୍ଥାତ୍ ଭଗବାନ ରୂପ, ଗୁଣ ଓ ଜ୍ଞାନ ଭାବରେ ପ୍ରକାଶମାନ। ଏଣୁ ଜ୍ଞାନୀ ଭଗବାନଙ୍କୁ ବୁଝିପାରି ସମସ୍ତ ସୌନ୍ଦର୍ଯ୍ୟର ଅଧିକାରୀ ହୋଇଥାଏ। ଏଠି ଭଗବାନଙ୍କର ଆତ୍ମପ୍ରକାଶ କଥା ଯୋଉ କୁହାଯାଉଥିଲା, ଭଗବାନ କିଭଳି ପ୍ରକାଶ ପାଉଛନ୍ତି ଏ ସୃଷ୍ଟିରେ? ଏ ସୃଷ୍ଟିରେ ଆମେ କଣ ଦେଖୁଛୁ? ରୂପ, ଗୁଣ, ଜ୍ଞାନ ବ୍ୟତୀତ ଆଉ କିଛି ଅଲଗା ଅଛି ଦେଖିବାର? ଯୋଉଠି ଦେଖିବ, ଯୋଉଠି ରୂପ ଅଛି ସେଠି ଗୁଣ ନିଶ୍ଚୟ ଥିବ। କାରଣ ଯେମିତି ରୂପକୁ ସେମିତି ଗୁଣ, ସନାତନ ନିୟମ। ଗୁଣ ଯେମିତି ରୂପ ସେମିତି, ରୂପ ଯେମିତି ଗୁଣ ସେମିତି। ଆଚ୍ଛା, ରୂପ ଗୁଣ ଥିଲେ ତା ଭିତରେ ଜ୍ଞାନ ଥିବ କି ନାହିଁ? ନିଶ୍ଚୟ। ଉପନିଷଦ ବିଚାର ଚେତନା କଥା କହିବାକୁ ଯାଇ ଗୁରୁଦେବ ବି କହିଛନ୍ତି ଯେ ଭଗବାନ ନିଜକୁ ତିନୋଟି ଚେତନା ସ୍ଥିତିରେ ପ୍ରକାଶ କରୁଛନ୍ତି। ତା ହଉଛି ରୂପ ଚେତନା, ସ୍ୱପ୍ନ ଚେତନା ଆଉ ସୁପ୍ତ ଚେତନା। ରୂପ ଚେତନା ଅର୍ଥ ଜାଗ୍ରତ ଚେତନା। ପ୍ରାଣୀଗଣ ଯୋଉଠି କ୍ରିୟାର ପ୍ରତିକ୍ରିୟା ରହିଛି, ସେ ରୂପରେ ଯୋଉ ଚେତନା ପ୍ରକାଶ ପାଉଛି ତାହା ହଉଛି ରୂପ ଚେତନା। ଆଉ କେତେ ସ୍ୱପ୍ନ ଚେତନା ଉଦ୍ଭିଦ ଜଗତରେ, ଆଉ କେତେ ସୁପ୍ତ ଚେତନା ଜଳ ଜଗତରେ। ସେଠି ଚେତନା ପ୍ରକାଶ ପ୍ରତିକ୍ରିୟା ନାହିଁ, ଚେତନା ଅଛି। ଯେହେତୁ ଅସ୍ତିତ୍ୱ କାହାର ରହିଛି, ସୃଷ୍ଟିରେ କିଛି ସ୍ଥିତି ଅଛି, ତାର ଆଧାର ଭାବରେ କଣ ରହିଛି? ଚେତନା ବା ଶକ୍ତି। ସ୍ଥିତି ଅଛି ମାନେ ଶକ୍ତି ଅଛି। ଆମେ ଅଛେ ମାନେ ସିଏ ଅଛି। ସିଏ ଥିବାରୁ ଆମେ ଅଛେ, ଆମେ ଥିବାରୁ ସିଏ ନାହିଁ। ଏଇଟା ଭଲ ଭାବରେ ବୁଝିବା ଦରକାର। ସିଏ ଥିବାରୁ ଆମେ ତିଷ୍ଠି ରହିବା ସମ୍ଭବ ହେଇପାରୁଛି। ମୁଁ ଅଛି ଯେ ସିଏ ଅଛି ଏ କଥା ନାହିଁ, କାରଣ ସେ ସର୍ବକାଳୀନ। ଏ ରୂପ ଆମର ନଥିଲା, ଯୋଉ ରୂପରେ ଆମେ ଏବେ କଥାବାର୍ତ୍ତା କରୁଛେ ବା କିଛି ଭାବର ଆଦାନ ପ୍ରଦାନ କରୁଛେ, ଏ ରୂପ ନଥିଲା ପୂର୍ବରୁ। ଏ ରୂପ ସୃଷ୍ଟି ହେବା ପୂର୍ବରୁ କଣ ସେ ନଥିଲେ? ଏ ରୂପ ନଷ୍ଟ ହେଲେ କଣ ସେ ନଷ୍ଟ ହେଇଯିବେ? ଅର୍ଥାତ କିଏ ସବୁବେଳେ ସଦା ବର୍ତ୍ତମାନ? ସେଇ ଚେତନା, ସେଇ ଶକ୍ତି, ଆମେ ଯାହାକୁ ଇଷ୍ଟ ଭାବରେ ପାଇଛେ, ସେ ସବୁବେଳେ ସବୁ ସମୟରେ ସଦା ସର୍ବଦା ରହିଥାନ୍ତି। ସମସ୍ତେ ତାଙ୍କୁ ଆଶ୍ରୟ କରି ହିଁ ରହିଛନ୍ତି। ତାଙ୍କ ବିନା କାହାର ବି ଗତି ନାହିଁ, କାହାର ବି ଗତି ନାହିଁ। ଆଜି ଯାହା ବୁଝୁଛେ ତାଙ୍କ କୃପାରୁ, ଯାହା ଅନୁଭବ କରୁଛେ ତାଙ୍କ କୃପାରୁ, ଯାହା କ୍ରିୟାକର୍ମ କରୁଛେ ତାଙ୍କ କୃପାରୁ, ଯାହା ସବୁ ଇଚ୍ଛା କରୁଛେ ପାଇପାରିବା ତାଙ୍କ କୃପାରୁ। ତେଣୁ ଗୁରୁଙ୍କର ସନ୍ଦେଶ ଥିଲା, ତୁମେ ଇଷ୍ଟମନ୍ତ୍ରକୁ ସାମାନ୍ୟ ବୋଲି ବୁଝିବନି, ତାଙ୍କ କୃପାରୁ ସବୁ କିଛି ଲାଭ କରିବ ପୁରୁଷାର୍ଥ। କାରଣ ଏଇଟା ତ ଗଭୀର କଥା। ଗୁରୁଙ୍କ ଠାରେ ଆମେ ପହଞ୍ଚିବାକୁ ଚାହୁଁଛେ, ଏହା ତ ଆମ ଜୀବନର ଲକ୍ଷ୍ୟ। ଗୁରୁଙ୍କ ସହିତ ମିଶିଲେ, ଲୀନ ହେଲେ ହିଁ ଆମର ସେ ଯୋଉ ଶାସ୍ତ୍ର ବର୍ଣ୍ଣିତ ମୋକ୍ଷ, ନିର୍ବାଣ, ଯାହା କିଛି ଶବ୍ଦ ବ୍ୟବହାର କରି ସେ ସ୍ଥିତି କୁହାଯାଇଛି, ସେ ଅବସ୍ଥାକୁ ପ୍ରାପ୍ତ କରିବା। ଅର୍ଥାତ୍ ସେ ସ୍ଥିତି ଅନ୍ୟମାନଙ୍କ ପାଇଁ ବ୍ରହ୍ମ ଇତ୍ୟାଦି ପଦ ହେଇପାରିଲେ ମଧ୍ୟ ଆମେ ତାକୁ କିଭଳି ଭାବରେ ବୁଝିବା? ଗୁରୁ ବୋଲି ବୁଝିବା। ହେଲେ ଗୁରୁଙ୍କ ଠାରେ ଆମେ କେମିତି ପହଞ୍ଚିବା? ପହଞ୍ଚିବା ପାଇଁ ଗୁରୁ ତାର ସୂତ୍ର ଦେଇଛନ୍ତି ଆଶୀର୍ବାଦ ମାଧ୍ୟମରେ, ଯେ ତୁମେ ଈଶ୍ୱରଙ୍କ ଆଶୀର୍ବାଦର ପାତ୍ର ବା ପାତ୍ରୀ ହୋ। ଇଏ ଆଶୀର୍ବାଦ ନ କଲେ ମୋ ପାଖକୁ ତମେ ଆସିପାରିବ ନାହିଁ। ସେଥିପାଇଁ ଆମକୁ ଏଇ ଜ୍ଞାନ ଶିକ୍ଷା କରିବାକୁ ପଡୁଛି, ଦୈବଗୁଣ ଆଚରଣ କରିବାକୁ ପଡୁଛି, ଶୃଙ୍ଖଳା ମାନିବାକୁ ପଡୁଛି, ଅନୁଶାସନ ଭିତରେ ରହିବାକୁ ପଡୁଛି। ଖାଦ୍ୟ ପାନୀୟ, ଚାଲି ଚଳନ, ଆଚାର ବ୍ୟବହାର ସବୁ କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଆମେ ପରିଚାଳିତ ହେବାକୁ ପଡୁଛି। ତେଣୁ ସେଇ ଯୋଉ ଭଗବାନ ଏ ସୃଷ୍ଟିରେ ପ୍ରକାଶ ପାଉଛନ୍ତି, ତାଙ୍କର ଆତ୍ମପ୍ରକାଶର ସ୍ଥିତିକୁ ବା ଯୋଉ ବିଭିନ୍ନ ସ୍ଥିତିରେ ସେ ପ୍ରକାଶ ପାଉଛନ୍ତି, ତାକୁ ହିଁ ଗୁରୁ କହୁଛନ୍ତି। ଆଉ ଏ କଥାକୁ ଉପନିଷଦରେ ବି କୁହାଯାଇଛି, ବେଦରେ ବି କୁହାଯାଇଛି। ଭଗବାନ ଯୋଉ ଏକ ଦ୍ୱିତୀୟ, ତାକୁ ଋଷିମୁନି ମାନେ କଣ କହୁଛନ୍ତି? ସତ୍ୟମ ଶିବମ ସୁନ୍ଦରମ। ସେ ହିଁ ସତ୍ୟ, ସିଏ ହିଁ ଶିବ ଅର୍ଥ ମଙ୍ଗଳ। ଶିବର ଅନ୍ୟ କୌଣସି ଅର୍ଥ ନାହିଁ। ଶିବର ମୂଳ ଅର୍ଥ ହେଲା ମଙ୍ଗଳ, ଯାହାଦ୍ୱାରା ସମସ୍ତଙ୍କର ସବୁବେଳେ ମଙ୍ଗଳ ହିଁ ହେଉଛି। ଜଡ଼ରୁ ମଧ୍ୟ ଆମେ ଶୁଣିଛେ, 84 ଲକ୍ଷ ଭିତରେ ଆମେ କେତେ ଥର ବାଲି ଗୋଡ଼ି ପଥର ହେଇଛେ। ଆମେ ଅନନ୍ତ ଜନ୍ମ ଆଗରୁ ନେଇଛେ, ସେସବୁ ଜନ୍ମର ଅନୁଭୂତି ଜ୍ଞାନ ଆମ ପାଖରେ ରହିଛି, ପ୍ରତ୍ୟେକଙ୍କ ପାଖରେ ରହିଛି।
ସେଇ ପରିସ୍ଥିତି ପରିବେଶ ସୃଷ୍ଟି ହେଲେ ସେଇ ଜ୍ଞାନ ସବୁ ଆମଠାରୁ ଉଦୟ ହବ। ସବୁ ଜ୍ଞାନ ସବୁବେଳେ ସ୍ମରଣ ରହିବନି, ମନେ ରହିବନି। ମନେ ରହିବା ମଧ୍ୟ ନ ରହିବା ମଧ୍ୟ ସନାତନ ନିୟମ। କାରଣ ଯଦି ମନେ ରହିଥାନ୍ତା ଆମେ ଆଉ ଶାନ୍ତିରେ ରହିନଥାନ୍ତେ। ଗତ ଜନ୍ମରେ କିଏ ଶତ୍ରୁ ଥିଲା, ଏବେ ଯଦି ଆମର ସେ କଥା ମନ ଥାନ୍ତା ତାକୁ ଆମେ କଣ ଦେଖିଥାନ୍ତେ, ତାର ପ୍ରତିଶୋଧ ନେବା ପାଇଁ ଏକା ଆଗେ ଇଚ୍ଛା କରିଥାନ୍ତେ। ଗୁରୁ କହୁଥିଲେ, ମୁଁ କହୁଥିଲି ନା କଣ, ଏବେ ତମେ ଯାହାକୁ ଘୃଣା କରୁଛ ବିଭିନ୍ନ ନୀଚ ଜାତିର ବା ଅନ୍ୟ ବିଧର୍ମୀ ବୋଲି, କିଏ କହିପାରିବ ତମେ ଏମିତି ତାକୁ ଘୃଣା କରୁଛ ବୋଲି ସେ ତମ ଘରେ ପୁଅ ହେଇକି ଜନ୍ମ ନ ହବ ବୋଲି? ଏବେ ଯାହାକୁ ଚୁମା ଦଉଛ, ତମେ ଯାହାକୁ ଘୃଣା କରୁଥିଲ ସିଏ ହିଁ ଆସିଛି। ତେଣୁ ସବୁଠି ଦେଖନ୍ତୁ କିନ୍ତୁ ଆମକୁ ବିକାର ମୁକ୍ତ କରି ନିର୍ବିକାର ସ୍ଥିତିକି ନେବା ପାଇଁ ଗୁରୁଦେବଙ୍କର ଏ ଜ୍ଞାନ ଦ୍ୱାରା ହିଁ ମଣିଷ ସମସ୍ତ ବିକାରରୁ, ଆଉ ଯାହା ପାଖରେ ଏସବୁ ଅଭାବ ରହିଛି ସେ ଧୀରେ ଧୀରେ କମିବ। କିନ୍ତୁ ଜ୍ଞାନ ତ ମହୌଷଧି, ଆଠାରୁ ବଢି ମହୌଷଧି, ଅବ୍ୟର୍ଥ ମହୌଷଧି, ପେଟେଣ୍ଟ ମେଡିସିନ। ସମସ୍ତ ବିକାର ଗୁରୁ ଚ୍ୟାଲେଞ୍ଜ କରି କହୁଥିଲେ, କଣ ଏମିତି ତମର ଅଭାବ ଅଛି ଯେ ମୁଁ ପୂରଣ କରିପାରିବିନି? ଏମିତି ସ୍ୱଳ୍ପ ଶବ୍ଦରେ ବିଶ୍ୱାସ ରଖ, ଭରସା କର। ଅଭାବ କେତେ ତମର, କେତେ କେତେ ଅଭାବ, ମୁଁ ଚାହିଁଲେ ହେଲା, କିନ୍ତୁ ମୁଁ ଚାହିଁବି ସନାତନ ନିୟମରେ, ତମ ଯୋଗ୍ୟତା ଉପରେ ନିର୍ଭର କରୁଛି। ତମେ ଯୋଗ୍ୟ ନ ହେଇକି ମୁଁ ଦେଲେ ମତେ କିଛି ଲାଭ ହବନି। ଛୋଟ ପିଲାକୁ ହୀରା ଖଣ୍ଡେ ଦେଲେ, କାଲି ନା ପରଦିନ ପେପରରେ ଦେଖୁଥିଲି, ଜଣେ ଚାଷୀ ଚାଷ କଲା ବେଳକୁ ଗୋଟେ ହୀରା ଖଣ୍ଡେ ମିଳିଲା, ଯାହାର ଦାମ 2.5 କ୍ରୋର୍ସ, 2 କୋଟି 50 ଲକ୍ଷ। ଚାଷରୁ ମିଳିଗଲା, ଝଳୁକୁଛି ସମାନ ଚକମକ ଚକମକ ହଉଛି। ଏ ସମ୍ଭବ ଦେଖ, ମଣିଷ ବୁଝି ତ ପାରୁନି ସେ ଯୋଉ ପ୍ରକୃତି ମହାଶକ୍ତିକୁ, ସେ ଆମ ଇଷ୍ଟଙ୍କୁ, ଯିଏ ଏଇଭଳି ସୃଷ୍ଟି ଭାବରେ ପ୍ରକାଶ ପାଉଛନ୍ତି, ଯାହାର ଅହର୍ନିଶ ଲୀଳା ଚାଲିଛି, ଯିଏ ଅହର୍ନିଶି ଆମର ସେବା କରୁଛନ୍ତି, ଆମ ସେବା, ତାଙ୍କ ସେବା ପାଇଁ ଆମ ଅସ୍ତିତ୍ୱ ପ୍ରକାଶ ପାଉଛୁ। ଖାଲି ସେବା କରୁନାହାନ୍ତି, କାଳେ ଠିକ ବାଟରେ ଯାଇପାରିବାନି, ଭୁଲ ବାଟରେ ପଳେଇବା ବା ସତ୍ୟକୁ ସତ୍ୟ ଭାବରେ ବୁଝିପାରିବାନି, ଜ୍ଞାନ ଭାବରେ ଆମ ଭିତରେ ରହିଛନ୍ତି। ସିଏ ଆମକୁ ଜନ୍ମ ଦେଇଛନ୍ତି, ବଞ୍ଚେଇ ରଖିଛନ୍ତି। କେମିତି ବଞ୍ଚେଇ ରହିছে? ତାଙ୍କ ସେବା ଦ୍ୱାରା। ଏଇଟା କିଏ ଅସ୍ୱୀକାର କରିପାରିବ? ଯୋଉ ପଞ୍ଚଭୂତରେ ଆମ ଭିତରେ ଯୋଉ ସିଷ୍ଟମ କାର୍ଯ୍ୟକାରୀ ହଉଛି, ଆଖି ଦେଖିପାରୁଛି, ଖାଦ୍ୟ ହଜମ ହଉଛି, ରକ୍ତ ସଞ୍ଚାଳନ ହଉଛି, ମନରେ କଥାକୁ ଆମେ ବିଚାର କରି ସ୍ମରଣ ରଖିପାରୁଛେ, ଆବଶ୍ୟକ ସ୍ଥଳେ କହିପାରୁଛେ, ଏସବୁ କାହାର କ୍ରିୟା? କାହାର କ୍ରିୟା? ଆମେ କହିଦଉଛେ ମୁଁ ବୋଲି, ମୁଁ କରିବା ଏଇଟା ହସର କଥା। ମୁଁ କରିପାରିବା କେବେ? କରିବା ବାଲା ଜଣେ, ଯିଏକି କେବେ ହେଲେ ନିଜକୁ ଚିହ୍ନା ଦିଅନ୍ତିନି, ଧରା ଦିଅନ୍ତିନି। ଯେମିତି ଆମର ମହାନ୍ତି ସାର୍ କହୁଥିଲେ, ସବୁବେଳେ ସଦା ସର୍ବଦା ସେ ଆମକୁ ରକ୍ଷା କରିଥିଲେ ମଧ୍ୟ କୋଉଠି ସେ ନେମ୍ ପ୍ଲେଟ୍ ମାରିକିରି ଆସିକିରି ସାମ୍ନାରେ କହୁନାହାନ୍ତି, ତୁ ଯୋଉ ଝଡ଼ ତୋଫାନରେ ଆସୁଥିଲୁ ସେଦିନ ମୋଟର ସାଇକେଲରେ ଗଛଟା ପଡିଗଲା, ଦିଟା ଡାଳ ମଝିରେ ରହିଲୁ, ତୋତେ କିଏ ରକ୍ଷା କରିଥିଲା? ମୁଁ କରିଥିଲି ବୋଲି ଭଗବାନ ଆସି କେବେ କହୁଛନ୍ତି? ନାଇଁ। ଆକ୍ସିଡେଣ୍ଟ ହେଇଥିଲା, ଆଉ ଟିକେ ଗୋଟେ ଇଞ୍ଚଟି ଗୋଟେ ସିଏମ ହେଇଥିଲେ ସେଠି ସ୍ପଟ ଡେଥ୍ ହେଇଥାନ୍ତା, ଟିକେ ଗାଡ଼ିଟା ବୁଲିଗଲା, କିଏ ରକ୍ଷା କଲା? ସେ ଶକ୍ତି ସବୁ କିଛି। ତେଣୁ ଯିଏ ସର୍ବଶକ୍ତିମାନ, କିଛି ବି ନଥିଲା ଭଳି ତାଙ୍କେ ମୋଟେ ଧରା ଦେବେନି, ସେଇଭଳି ସେ ଆମକୁ ସବୁଭଳି ସବୁ ଭାବରେ ପ୍ରକାଶ ପାଉଛନ୍ତି। ତାଙ୍କର ଆତ୍ମପ୍ରକାଶ ଧାରାକୁ କହିବାକୁ ଯାଇକି କହୁଛନ୍ତି, ସେ ରୂପ ଭାବରେ, ଗୁଣ ଭାବରେ ଓ ଜ୍ଞାନ ଭାବରେ ତାଙ୍କର ତିନୋଟି ସ୍ଥିତି। ମୋଟ ଉପରେ ଆମର ଏଠି ଗୋଟେ ଦ୍ୱନ୍ଦ୍ୱ ସଂଶୟ ରହିଯାଉଛି ଯେ ରୂପ, ଗୁଣ, ଜ୍ଞାନ ଭାବରେ ଭଗବାନଙ୍କର ସ୍ଥାୟିତ୍ୱକୁ କ୍ଲାସିଫିକେସନ, ଶ୍ରେଣୀ ବିଭକ୍ତ କରାଯାଇଛି। ରୂପ ହେଲା ସାମୟିକ, ଗୁଣ ହେଲା ଆଂଶିକ, ଜ୍ଞାନ ହେଲା ସତ୍ୟ, ପରମାନେଣ୍ଟ। ତାର ଆଧାର ଭାବରେ, ମୂଳ ଭାବରେ ଯିଏ ରହିଛନ୍ତି ଅବ୍ୟକ୍ତ ସତ୍ତା, ତାକୁ ହିଁ ବ୍ରହ୍ମ ବା ଆତ୍ମା କୁହାଯାଉଛି ବା ଆମେ ଗୁରୁ ବୋଲି କହିବା। ଗୁରୁ କହିଲେ ବା ଗୁରୁ ଶକ୍ତି କହିଲେ ଉଭୟ କାରଣ ଓ ମହାକାରଣ ଉଭୟକୁ ବୁଝେଇବ। କାରଣ ସିଏ, ମହାକାରଣ ସିଏ। ତେଣୁକରି ତ ଶାସ୍ତ୍ରରେ ଆମର ଆଭ୍ୟନ୍ତରୀଣ କ୍ଲାସରେ କୁହାଯାଏ ପରାଶକ୍ତି, ଅପରାଶକ୍ତି, ଉଭୟରେ କୋଉଟା କାମାନ ଶବ୍ଦ? ଶକ୍ତି। ସେ ଶକ୍ତିର ଗୋଟେ ଭାଗ କୁହାଗଲା ପରା, ଗୋଟେ ଅବସ୍ଥାକୁ କୁହାଗଲା ପରା, ସେଇ ଶକ୍ତିର ଆଉ ଗୋଟେ ଅବସ୍ଥାକୁ କୁହାଗଲା ଅପରା। ସେଇ ଅପରା ହିଁ ଏ ରୂପ, ଗୁଣ, ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ଏ ଯୋଉ ରୂପ ସ୍ଥାୟିତ୍ୱ ଦୃଷ୍ଟିରୁ ରୂପ କ୍ଷଣସ୍ଥାୟୀ। ତେଣୁ ରୂପକୁ ଯିଏ ଆକୁ ଯଦି ସୁନ୍ଦର ଶବ୍ଦ ତାର କଥା ଯୋଉ ବେଦରୁ କୁହାଗଲା, ତାକୁ ଆଉ ଗୋଟେ ସବଷ୍ଟିଟ୍ୟୁଟ ୱାର୍ଡ ଯଦି ଆମେ ଦବା ଗୁରୁଙ୍କର, ତାହେଲେ ଆମେ ଆହୁରି କ୍ଲିୟର ଭାବରେ ବୁଝିପାରିବା। କଣ? ରୂପ ଠାରୁ ଗୁଣ ସୁନ୍ଦର ନ କରିକି ରୂପ ଠାରୁ ଗୁଣ ଭଲ, ଗୁଣ ଠାରୁ ଜ୍ଞାନ ଭଲ, ଜ୍ଞାନ ଠାରୁ ଭଗବାନ ଭଲ। ଭଗବାନ ହିଁ ସତ୍ୟ ସର୍ବୋତ୍ତମ ସୁନ୍ଦର ସୃଷ୍ଟିର କିଏ? ଭଗବାନ। କାହିଁକି ଭଗବାନଙ୍କୁ ସର୍ବୋତ୍ତମ ସୁନ୍ଦର କୁହାଯାଉଛି? ସେ ଅନନ୍ତ ରୂପ ଗୁଣରେ ପ୍ରକାଶ ପାଉଥିବାରୁ ସେ ସବୁ ସୁନ୍ଦରର ଗନ୍ତାଘର। ତାଙ୍କ ଦୃଷ୍ଟିରୁ କୋଉଟା ସୁନ୍ଦର, ଏ ହଉଛି ଏକ ଆପେକ୍ଷିକ ଶବ୍ଦ। ଆପେକ୍ଷିକ ଶବ୍ଦ ବୁଝିପାରୁଛନ୍ତି? ରିଲେଟିଭ। କୋଉଟା ମତେ ସୁନ୍ଦର ଲାଗିଲେ ଅନ୍ୟକୁ ସୁନ୍ଦର ଲାଗି ନପାରେ, ବା ସେ ସୁନ୍ଦର ସବୁବେଳେ ରହିପାରିବନି। ଯେମିତି ଗାର୍ଗୀ ମୈତ୍ରୀଙ୍କ ପ୍ରଶ୍ନ ଉତ୍ତରରେ ବି କୁହାଯାଇଛି, ଅନ୍ୟାନ୍ୟ ସବୁ ଶାସ୍ତ୍ର ସମୟରେ କୁହାଯାଉଛି ଯେ ଆମେ ତ ଦେଖୁଛେ ଏମିତି ବି ସର୍ବସାଧାରଣ ସାର୍ବଜନୀନ ଆମେ ନିର୍ଦ୍ଦିଷ୍ଟ ଜ୍ଞାନର ସ୍ଥିତିରେ ଥିବାରୁ କୋଉଟାକୁ ସୁନ୍ଦର କହୁଛେ, କୋଉଟାକୁ ଅସୁନ୍ଦର କହୁଛେ। ପ୍ରକୃତରେ ସବୁ ହିଁ ତାଙ୍କର ମହାନତା। ତେଣୁ ଗୁରୁ ଏ ଭଗବାନଙ୍କ ମହାନତା ବିଷୟ କହିବାକୁ ଯାଇ ସେ ସୁନ୍ଦରରୁ ସୁନ୍ଦର, ସୁନ୍ଦର କେତେ ସୁନ୍ଦର କ୍ୱାଣ୍ଟିଫାଇ କିଏ କରିପାରିବ କହିଲ? କେତେ କେତେ ସଂଖ୍ୟାରେ କେତେ ଗୁଣ ସୁନ୍ଦର ବୋଲି କହିପାରିବା? ଗୋଲାପଟା ସୁନ୍ଦର ହେଲେ ହଁ ସୁନ୍ଦର ମୁଁ ମାନିଲି ଯେ କେତେ ସୁନ୍ଦର କହିଲ? 200, 500, 1000, କେତେ ସୁନ୍ଦର କଣ ମାପକାଠି କିଛି ଅଛି? ସୁନ୍ଦରର ମାପକାଠି ନାହିଁ। ସେମିତି ଭଲର ମଧ୍ୟ ମାପକାଠି ନାହିଁ। ଏ ଏକ ଆପେକ୍ଷିକ ଶବ୍ଦ। ରୂପ ମାଧ୍ୟମରେ ଯୋଉ ଭଲକୁ ଆମେ ଅନୁଭବ କରୁଛୁ, ସେ ସାମୟିକ ହେଇଥିବାରୁ ସବୁବେଳେ ଆମକୁ ସୁଖ, ଶାନ୍ତି, ଆନନ୍ଦ ବା ଭଲ ଲାଗିବ ନାହିଁ। ତାଠୁ ଅଧିକ ସ୍ଥାୟୀ ହେଉଛି, ସମୟ ସାପେକ୍ଷ ହେଉଛି ଗୁଣ। ହେଲେ ଗୁଣ ପ୍ରକାଶ ପାଇବା ପାଇଁ ରୂପ ଦରକାର। ଅର୍ଥାତ୍ ରୂପର ସୂକ୍ଷ୍ମ ଅବସ୍ଥା ହେଉଛି ଗୁଣ। ଏ ରୂପ କୋଉଠି ସୃଷ୍ଟି ହେଇଛି? ଗୁଣରୁ। ଯେମିତି ଆମେ ଅତୀତ ଜନ୍ମର ଗୁଣ ଭାବ ବିଚାରକୁ ନେଇକରି ଏ ଜନ୍ମ ଲାଭ କରିଛୁ। ତେଣୁ ସ୍ଥୂଳର ସୂକ୍ଷ୍ମ ଅବସ୍ଥା ହେଉଛି ଗୁଣ, ଗୁଣର ସୂକ୍ଷ୍ମ ଅବସ୍ଥା ହେଉଛି ଜ୍ଞାନ। ଜ୍ଞାନ ହିଁ ଗୁଣ ଭାବରେ, ଗୁଣ ହିଁ ରୂପ ଭାବରେ ପ୍ରକାଶ ପାଉଛି। ତେଣୁ ଏଠି ଯୋଉ କୁହାଗଲା ରୂପ, ଜ୍ଞାନୀମାନେ ସବୁ ରୂପରେ ସେ ଭଗବାନଙ୍କୁ ହିଁ ଦେଖନ୍ତି। କିନ୍ତୁ ଆମର ସେଇ ପୂର୍ଣ୍ଣ ଜ୍ଞାନ ନଥିବାରୁ ଆଂଶିକ ଜ୍ଞାନରେ ସାଧାରଣ ମଣିଷ ରୂପ ପ୍ରତି ଆକୃଷ୍ଟ ହୋଇଥାଏ। ଆଉ ଟିକେ ଅଧିକ ଜ୍ଞାନୀ, ଆଉ ଟିକେ ଅଧିକ ସତ୍ୟ ବିଷୟ ଜାଣିଛି ଗୁଣ ପ୍ରତି, ଆଉ ପୂର୍ଣ୍ଣ ସତ୍ୟ ବିଷୟରେ ଯାହା ଧାରଣା ଅଛି ଜ୍ଞାନ ପ୍ରତି ଆକୃଷ୍ଟ ହୁଏ। କାରଣ ଜ୍ଞାନରୁ ହିଁ ରୂପ ଗୁଣର ସୃଷ୍ଟି। ତାର ଉଦାହରଣ ନେବା, ଲତା ମଙ୍ଗେଶକର ଦେଖିବାକୁ ସେତେ ସୁନ୍ଦର ନୁହଁ, କିନ୍ତୁ ତାଙ୍କ ଶରୀର ଗଲେ ମଧ୍ୟ ତାଙ୍କ ପାଖରେ ଯୋଉ ଗୁଣ ଜ୍ଞାନ ଥିଲା, ଯୁଗ ଯୁଗ ପାଇଁ ସେ ଅମର ହୋଇ ରହିବ, ଯୁଗ ଯୁଗ ପାଇଁ। ଆମ ଗୁରୁଙ୍କ ଗୁରୁ ସକ୍ରେଟିସ୍ ଦେଖିବାକୁ କଦର୍ଯ୍ୟ, ସେତେ ସୁନ୍ଦର ନୁହଁ। କୃଷ୍ଣ ତ କଳା ଜାଣିଛନ୍ତି, ରାଧା ଗୋରୀ ହେଲେ ମଧ୍ୟ କୃଷ୍ଣ କଳା। କିନ୍ତୁ କୃଷ୍ଣ କଳା, କୃଷ୍ଣ କଳା ଜାଣିଛ? ବ୍ଲାକନେସ୍। କୃଷ୍ଣଙ୍କୁ ଯୋଉ ବ୍ଲାକ୍ ହୋଲରୁ, କୃଷ୍ଣ ଗର୍ତ୍ତରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଆଉ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ସେ ବ୍ଲାକ୍ ହୋଲରେ, କୃଷ୍ଣ ଗର୍ତ୍ତରେ ଲୀନ ହେଇଯାଉଛି, ଏମିତି ଅନନ୍ତ ବିଶ୍ୱ। ତେଣୁ ଏ ଯୋଉ ରୂପର, ପ୍ରକୃତରେ ରୂପ ଭିତରେ ଯଦି ଗୁଣ ନାହିଁ, ରୂପର କୌଣସି ମର୍ଯ୍ୟାଦା ନାହିଁ, ତାକୁ କିଏ ଭଲ ପାଇବ? କଥାରେ ଆମେ ସବୁ କହୁଛେ ପଳାସ ଫୁଲ କି ମହାକାଳ ଫଳ, ବାହାରଟା ଚକଚାକ, ଭିତରେ ନାରଖାର। ତେଣୁ ଆମର ଓଡ଼ିଆରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏ ରୂପଟା ପ୍ରକୃତ ସୌନ୍ଦର୍ଯ୍ୟ କେତେବେଳେ ହବ? ସେ ଯଦି ଦିବ୍ୟ ଗୁଣରେ, ଭଲ ଗୁଣରେ ବିଭୂଷିତ ହବ, ଭଲ ଗୁଣ ସେ ରୂପ ମାଧ୍ୟମରେ ପ୍ରକାଶ ପାଇବ। ତେଣୁ ଆହୁରି କୁହାଯାଉଛି, ଏ ରୂପ ଗୁଣ କୋଉଠୁ ଆସିଛି ନା ଜ୍ଞାନରୁ ଆସିଛି। ଜ୍ଞାନ ଅର୍ଥ ସେ ସତ୍ୟକୁ ବୁଝେଇବ, ଯାହାଦ୍ୱାରା ଆମେ ବୁଝୁଛୁ, ଅନୁଭବ କରୁଛୁ। ଆଉ ଜ୍ଞାନର ହିଁ ପ୍ରକୃତରେ ଆନନ୍ଦ। ଆନନ୍ଦ ଏକ ଶବ୍ଦ ଯାହାକୁ ଅନୁଭବ କରାଯାଏ, ବ୍ୟକ୍ତ କରାହେଇପାରିବ। ଆନନ୍ଦ ମୁଁ ପାଉଛି ବୋଲି କହିଲେ ମଧ୍ୟ ଆମେ ଯାହା ପାଉଛୁ ତାହା ପ୍ରକାଶ ପାଇଲାନି। ଆମେ ଲଡୁଟା କି ଗୋଟେ ରସଗୋଲା ଖାଇଲେ କଣ ଲାଗିଲା? ମିଠା ଲାଗିଲା। ଯାହା ଅନୁଭବ କଲେ ମିଠା ଶବ୍ଦ ଦ୍ୱାରା ସେ ଭାବଟା ପ୍ରକାଶ ପାଇବ। ସେ ଭାବ ପାଇଁ ଗୋଟେ ନାଁ ଦେଲେ ମିଠା ବୋଲି, କିନ୍ତୁ ସେଇଟା ଯେ ପୁରା ପ୍ରକାଶ ପାଇଲା ଏ କଥାକୁ କହିହବନି। କେବଳ ଜାଣିବା ପାଇଁ, ଜଣେଇବା ପାଇଁ ଏମିତି ଶବ୍ଦର କେତେ ବ୍ୟବସ୍ଥା ହେଇଛି। ତେଣୁ ଭଗବାନ ଯିଏକି ରୂପ ଗୁଣ ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି, ସେ ହିଁ ସବୁର ପ୍ରକାଶମାନ। ଏ ସୃଷ୍ଟି ହେଉଛି ତାଙ୍କର ପ୍ରକାଶମାନ, ସବୁ ଭିତରେ ସେ ଭଗବାନ ହିଁ ଅଛନ୍ତି। ତେଣୁ ବେଦରେ କୁହାଯାଇଛି ରୂପଂ ରୂପଂ ପ୍ରତିରୂପଂ ବିଭବ, ସବୁ ରୂପ ଭଗବାନଙ୍କର। ଆମେ କାହାକୁ ଆଉ ଭଲ ପାଇବା, କାହାକୁ ଛୋଟ କହିବା, କାହାକୁ ଘୃଣା କରିବା, ଏ ତ କ୍ରମ ବିକାଶର ଧାରା। ଏଇଭଳି ସ୍ତର ସ୍ତର ହେଇ ଶେଷରେ ସେଠି ପହଞ୍ଚିବା। ଯେମିତି ଗୁରୁଦେବ ବୁଝାଉଥିଲେ, ଆମେ 10 ବର୍ଷ ବୟସରେ ଯାହା ସବୁ ଭୁଲ କରୁଥିଲୁ ସେତେବେଳେ ଜାଣିପାରୁନଥିଲୁ, ଏବେ ଜାଣିପାରୁଛୁ 10 ବର୍ଷ ବୟସର ଭୁଲ। ଏବେ ମଧ୍ୟ ଆମେ ଜ୍ଞାନର ଯୋଉ ସ୍ଥିତିରେ ରହିକିରି ଯାହା କିଛି ତ୍ରୁଟି ବିଚ୍ୟୁତି ହଉଛି ଆମେ ସେସବୁକୁ ବୁଝିପାରିନଥାଉ। ଯେତେବେଳେ ଆମ ଜ୍ଞାନ ବଢିବ, ବର୍ତ୍ତମାନର ତ୍ରୁଟିକୁ ଆମେ ବୁଝିପାରିବା। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ହେଲା, ବିଶେଷ କରି ମଣିଷ ଜ୍ଞାନଜୀବ ହେଇଥିବାରୁ ମୁଁ କେମିତି ମୋର ଜ୍ଞାନକୁ ବଢେଇବି। ଜ୍ଞାନ ବଢିଲେ ହିଁ ଭଗବାନଙ୍କୁ ଅନୁଭବ କରିବି, ଯୋଉଟା ଦ୍ୱିତୀୟ ପାଦ, ଅର୍ଥାତ୍ ଭଗବାନ ରୂପ ଗୁଣ ଜ୍ଞାନ ଭାବରେ ପ୍ରକାଶମାନ। ତେଣୁ ଆମେ ଯଦି ଲୌକିକ ଦୃଷ୍ଟିରୁ ଟିକେ ତଳ ସ୍ତରରୁ ବିଚାର କରିବା, ଏ ରୂପର ସମ୍ପର୍କ ମନ ସହିତ। ଆମର ଚେତନାର ତିନୋଟି ସ୍ତର ଅଛି ପ୍ରତ୍ୟେକ ମଣିଷ ଭିତରେ, ଆକୁ ସମସ୍ତେ ଆମେ ଅନୁଭବ କରିପାରୁଥିବା। କଣ କଣ ସେ ସ୍ତର? ମନ ସ୍ତର, ବୁଦ୍ଧି ସ୍ତର, ବିବେକ ସ୍ତର। ହେଲେ ମନ ସହ ସମ୍ପର୍କ ରୂପ ସ୍ତରରେ ଥିବାରୁ ମନ ହଠାତ୍ ରୂପ ଆଡ଼େ ଆକୃଷ୍ଟ ହୁଏ। ବୁଦ୍ଧିର ସ୍ତର ସମ୍ପର୍କ ଗୁଣ ସହିତ ଥିବାରୁ କୋଉଠି ମୋର ଟିକେ ସୁବିଧା ସୁଯୋଗ ମିଳିବ, ଲାଭ ହବ, ଫାଇଦା ହବ, ଉପକାର ମିଳିବ, ବୁଦ୍ଧି ତା ସହିତ ସମ୍ପର୍କ ରଖେ। ଜ୍ଞାନର ସମ୍ପର୍କ ବିବେକ ସ୍ତରର। ମଣିଷ ବିବେକ ସ୍ତରକୁ ଗଲେ ହିଁ ଜ୍ଞାନର ମୂଲ୍ୟକୁ ବୁଝିପାରିବ। ଯେ ମନ ସ୍ତରରେ ରହିଛି ଜ୍ଞାନକୁ କୁଆଡେ ପ୍ରାଧାନ୍ୟ ଦେବ? ସେ ତ ସ୍ଥୂଳ ଆଡେ, ରୂପ ଆଡେ ଅର୍ଥ ସ୍ଥୂଳ ଆଡେ ଯାହା କିଛି ଇମିଡିଏଟଲି ୟୁଜ କରିକିରି ତାର ଫାଇଦା ପାଇବା, ଉପକାର ପାଇବା। କିନ୍ତୁ ବୁଦ୍ଧି ସ୍ତରରେ ସେ ମଧ୍ୟମ ସ୍ତର, ଇଆଡ଼େ ରୂପ ଥିବ, କିଛି ଜ୍ଞାନ ମନର ପ୍ରଭାବ ଥିବ, ବିବେକର ପ୍ରଭାବ ଥିବ। ତେଣୁ ଯିଏ ପ୍ରକୃତରେ ଜ୍ଞାନୀ ବିବେକ ସ୍ତରରେ ପହଞ୍ଚିଥିବ, ସିଏ ହିଁ ଜ୍ଞାନର ସୁନ୍ଦରତାକୁ, ଯେ ଜ୍ଞାନ ଯେ ସର୍ବୋତ୍ତମ ଭଲ, ଏହାକୁ ଅନୁଭବ କରିପାରିବ। ତେଣୁ କୁହାଯାଇଛି ଯେ ସଦ୍ଗୁରୁଙ୍କ ଆଶ୍ରୟ ନେଲେ ହିଁ ଯୋଉ ଉପକାର କୁହାଯାଇଛି, ବିବେକ ଜ୍ଞାନ ଉଦୟ ହୁଏ। ସେଇ ବିବେକ ଜ୍ଞାନ ଦ୍ୱାରା ଆମେ ନିର୍ଭୁଲ ଭାବରେ ସତ୍ୟାସତ୍ୟ ଆମେ ନିରୂପଣ କରୁ। ଏ ମନ ସ୍ତରରେ, ବୁଦ୍ଧି ସ୍ତରରେ ଥିଲାବେଳେ ଆମେ ଯୋଉ ରୂପକୁ ଆଉ ଗୁଣକୁ ସ୍ନେହ କରୁଛୁ, ଭଲ ପାଉଛୁ ବା ଆଦର କରୁଛୁ, ତା ଭିତରେ ସ୍ୱାର୍ଥ ଥାଏ, ମୋହ ଥାଏ। ମୋହ ସ୍ୱାର୍ଥ ଥିଲେ ହିଁ କାହାର ରୂପକୁ ଦେଖିକିରି ବା କାହାର ଗୁଣ ବା ତା ପାଖରେ କିଛି ସବୁ ରହିଛି ଆମକୁ କାମରେ ସାହାଯ୍ୟ ଉପକାର କରିବ, ତା ପ୍ରତି ଆକୃଷ୍ଟ ହେଇଥାଉ। କିନ୍ତୁ ଜ୍ଞାନର ସମ୍ପର୍କ ପ୍ରେମ ସହିତ, ମୋହ ନାହିଁ। ପ୍ରେମରେ ମୋହ ନଥାଏ, ସ୍ୱାର୍ଥ ନଥାଏ। ଯୋଉଠି ସ୍ୱାର୍ଥ ଅଛି, ଯୋଉଠି ମୋହ ଅଛି, ତାହା ପ୍ରେମ ପଦବାଚ୍ୟ, ତାକୁ ପ୍ରେମ କୁହାଯିବନି। ଆମେ ମଧ୍ୟ ସନ୍ତାନ ସନ୍ତତିକୁ ପ୍ରେମ କରୁଛୁ ହେଲେ ପ୍ରେମର ଭାବ କିଛି ରହିଛି, ପ୍ରକୃତ ତା ଭିତରେ ମୋହ ମଧ୍ୟ ରହିଛି। ତେଣୁ ପ୍ରକୃତ ପ୍ରେମ ହଉଛି ନିଃସର୍ତ୍ତ ଆତ୍ମସମର୍ପଣ, ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପିତ କରିଦେବାର ଯୋଉ ଭାବ, ସେ ଭାବ ଉଦୟ ହେଲେ ହିଁ ପ୍ରକୃତ ପ୍ରେମ ଭାବ ଉଦୟ ହେଲା। ତେଣୁ ଗୁରୁଦେବଙ୍କର ଗୋଟେ ବାକ୍ୟ ରହିଛି, ଭଗବାନଙ୍କ ପ୍ରତି ଯଦି ତୁମର ପ୍ରେମ ଭାବ ନାହିଁ, ତୁମ ପାଖରେ ପ୍ରକାଶ ପାଉଥିବା ଜ୍ଞାନ ନିରର୍ଥକ। ତେଣୁ ଆମେ ତ ଆହୁରି ବାକ୍ୟ ରହିଛେ ଯେ ଜ୍ଞାନରୁ ପ୍ରେମ, ପ୍ରେମରୁ ମୋକ୍ଷ, ଜ୍ଞାନରୁ ଧର୍ମ, ଧର୍ମରୁ ମୋକ୍ଷ। ଆମେ ତାକୁ ଗୁରୁଦେବ କହିଛନ୍ତି, ଜ୍ଞାନରୁ ପ୍ରେମ। ଯଦି ଶୁଭେଚ୍ଛା ପାଇବାକୁ ଚାହଁ ତାହେଲେ ଅନ୍ୟକୁ ଶ୍ରଦ୍ଧା ବିନୟ ହୁଅ। ଯଦି ଆନନ୍ଦ ପାଇବାକୁ ଚାହଁ ପ୍ରେମ ଭାବକୁ ଧାରଣ କର। ଯଦି ମୁକ୍ତି ପାଇବାକୁ ଚାହଁ ଆତ୍ମଜ୍ଞାନ ଶିକ୍ଷା।
ତେଣୁ ଆମେ ପ୍ରେମ ସ୍ତରକୁ, ପ୍ରେମ ସ୍ତରରେ ସମସ୍ତ ବିକାରର ଲୀନ ହୁଏ। ଏଇ ପ୍ରେମ ଜ୍ଞାନ ସ୍ଥିତିରେ ହିଁ ପ୍ରକାଶ ପାଇବ। ଆମେ ଅଜ୍ଞାନ ସ୍ତରରେ ଯାହାକୁ ପ୍ରେମ ବୋଲି ବିଚାର କରୁଛୁ, ସେ ସ୍ୱାର୍ଥ ଆଉ ମୋହ ଜଡ଼ିତ। କିଛି ଆମର ଲାଗିବ, କିଛି ସମ୍ପର୍କ ସମ୍ବନ୍ଧ ଅଛି ବୋଲି, କିନ୍ତୁ ସେଇଭଳି ସର୍ତ୍ତ ବା ପ୍ରେମ ହଉଛି, ଲଭ ହଉଛି ଅନକଣ୍ଡିସନାଲ। ସେଠି କଣ୍ଡିସନ କିଛି ନାହିଁ, ସର୍ତ୍ତ କିଛି ନାହିଁ। ମୋର ଗୁରୁ ଭାଇ ବୋଲି କଣ କରିବା, ଗୁରୁ ଭାଇଟା ବୋଲି ଏଠି ବି ସର୍ତ୍ତ ରହିଗଲା ନା, କିନ୍ତୁ ୟୁନିଭର୍ସାଲ ନୁହଁ, ସାର୍ବଜନୀନ ପ୍ରେମ ବା ସମସ୍ତଙ୍କୁ ଭଲ ପାଇବା ପ୍ରେମ ନୁହଁ। ସାର୍ବଜନୀନ ପ୍ରେମ କାହାଠାରେ ପ୍ରକାଶ ପାଏ? ମହାପୁରୁଷ ମାନଙ୍କ ଠାରେ। ସେ ତେଣୁ ସମାଜକୁ, ଏ ଅଜ୍ଞାନୀ ମାନଙ୍କୁ ଜ୍ଞାନ ଦେଇ, ପ୍ରେମ ନ ପାଉଥିଲେ ତାଙ୍କେ ତାଙ୍କେ ତ ଆସିଲେ, କାହିଁକି ଆସୁଥିଲେ, କାହିଁକି ଏତେ ସବୁ କଷ୍ଟ ପଡୁଥିଲେ? ଆମେ ଦୁଃଖ କଷ୍ଟ ପାଇଲେ, ଆମର ଯୋଉ ସବୁ ବିକାର ରହିଛି ସେଇଥିରେ ତାଙ୍କର କଣ ଗଲା? ଆମର ଦୁଃଖ ତାଙ୍କ ପାଇଁ ଦୁଃଖ। ତେଣୁ ଗୁରୁଙ୍କର ବାକ୍ୟ ରହିଛି, ମୋର ଦୁଃଖ ନାହିଁ କିନ୍ତୁ ମୁଁ ତମ ପାଇଁ ଦୁଃଖିତ। ମୁଁ ଦୁଃଖିତ ନୁହଁ କି ଆନନ୍ଦିତ ନୁହଁ, ମୁଁ ମୁକ୍ତ ପୁରୁଷ। ଆନନ୍ଦ ମଧ୍ୟ ଏକ ଗୁଣ। ମୁଁ ମୁକ୍ତ ପୁରୁଷ ବୋଲି ଗୁରୁ କହୁଛନ୍ତି। ଏ ଦୁଃଖ ଆନନ୍ଦ ଠାରୁ, ବିଷାଦ ଠାରୁ ଉର୍ଦ୍ଧ୍ୱରେ। ତେଣୁ ସେଇ ସ୍ଥିତିକୁ ଯିବା ପାଇଁ ଏ ଯୋଉ ସ୍ତର ରହିଛି, ଆମେ ମନ ସ୍ତରରୁ ବୁଦ୍ଧି ସ୍ତରକୁ ଯିବା, ବୁଦ୍ଧି ସ୍ତରରୁ ବିବେକ ସ୍ତରକୁ ଯିବା, ବିବେକ ସ୍ତରରେ ଜ୍ଞାନର ସୁନ୍ଦରତାକୁ ଅନୁଭବ କରିବା। ସୁନ୍ଦର ହିଁ। ତେଣୁ ପ୍ରକୃତରେ ଏ ବାକ୍ୟରୁ ଯଦି ଆମେ ବୁଝିବା ଯେ ସୁନ୍ଦର ହଉଛି ଭଗବାନଙ୍କ ସ୍ୱରୂପ, ଆର ଅର୍ଥ ସମସ୍ତେ ପ୍ରାୟ ବୁଝିପାରୁନେ ଆମେ, ସାଧାରଣ ଲୋକ ବୁଝିନଥାନ୍ତି। ସୁନ୍ଦରକୁ କିଏ ଚାହୁଁନି ଇଚ୍ଛା କହିଲ? ସୁନ୍ଦର ଚାହୁଁନଥିବା ଲୋକ ଗୋଟେ ମିଳିବେ? ଆମେ ତ ନିଜେ କେମିତି ସୁନ୍ଦର ଦିଶୁ, ଏହା ଆମ ସହଜାତ ପ୍ରବୃତ୍ତି, ଆତ୍ମାର ଲକ୍ଷଣ, ଗୁଣ, ସ୍ୱଭାବ। ଯାହାର ଯେତିକି ସମ୍ବଳ ବା ସାଧନ ଅଛି, ସଂସାଧନ ଅଛି, ସେଇଥିରେ ସେ ସୁନ୍ଦର ହେବାକୁ ଚେଷ୍ଟା କରିବ। ଯଦି କିଏ ହଉଥିବ ଆମର ନିଜ ଲୋକ, ଏଇଟା ଏମିତି କି ଚିରି ହେଇଛି, କଳା ଲାଗିଛି, ଆଉ କଣ ନାହିଁ କି? କାରଣ ତା କି ସୁନ୍ଦର ଦିଶିଲାନି। ସମସ୍ତେ ଆମେ ସୁନ୍ଦରକୁ ଚାହୁଁଛୁ, କିନ୍ତୁ ପ୍ରକୃତ ସୁନ୍ଦର ଯେ କଣ, କାହା ଦ୍ଵାରା? ବିବେକାନନ୍ଦଙ୍କୁ ଥରେ ପ୍ରଶ୍ନ କରାଗଲା ଇଂଲଣ୍ଡରେ, ଏସବୁ ଜାଣିବା କଥା, ଏ ଫେସବୁକରେ ତ ଏସବୁ ଆସୁଛି, ବଡ କଥା ନୁହଁ, ତାର ଭାବକୁ ଅନୁଭବ କରିବା ବଡ କଥା। ଯେ ତମେ ଏମିତି କାହିଁ ଡ୍ରେସ୍ ପଢୁଛ, ଗୋଟେ ଭଲ ଡ୍ରେସ୍ ପଢୁନ, ଗୋଟେ ଲୁକ୍ସ ଲାଇକ୍ ଏ ଜେଣ୍ଟଲମ୍ୟାନ, ଗୋଟେ ଭଦ୍ର ଭଳି ଦିଶିଲା ଭଳି। ବିବେକାନନ୍ଦ ଉତ୍ତର ଦେଇଥିଲେ, ଇନ୍ your civilisation, ତମ ସଂସ୍କୃତିରେ, a tailor makes a gentleman, but in our civilization character makes a gentleman. ବୁଝିପାରିଲ? ତୁମ ସଂସ୍କୃତିରେ ଗୋଟେ ଦରଜି, ଦରଜି ନା କଣ କହିବେ, ଯେ ସିଲେଇ ଫିଲେଇ କରେ, ସିଏ ତମକୁ ଜଣେ ଜେଣ୍ଟଲମ୍ୟାନ କରି ତମକୁ ଡ୍ରେସ୍ ପକେଇଦବ। କିନ୍ତୁ ଆମ ସଂସ୍କୃତିରେ ସେୟା ନାହିଁ, ଆମର ଗୁଣ ଚରିତ୍ର ଆମକୁ ସୁନ୍ଦର କରେ। ତେଣୁ ଆମେ ବୁଝିବା ଦରକାର, ମଣିଷ ଆମେ ପ୍ରକୃତରେ ଯଦି ସୁନ୍ଦର ଚାହୁଁଛୁ, ସୁନ୍ଦର ତ ସମସ୍ତଙ୍କର ସହଜାତ ପ୍ରବୃତ୍ତି, ସମସ୍ତେ ସୁନ୍ଦର ହେବାକୁ ଇଚ୍ଛା କରନ୍ତି। ଆଉ ସର୍ବୋତ୍ତମ ସୁନ୍ଦର ହେଉଛନ୍ତି ଭଗବାନ। ସେଇ ଭଗବାନଙ୍କୁ ଅନୁଭବ କରିବାକୁ ହେଲେ, ସୁନ୍ଦର ହେବାକୁ ହେଲେ, ତାଙ୍କ ସହିତ ସମ୍ବନ୍ଧ ସମ୍ପର୍କ, ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ସଦା ସର୍ବଦା ଯୋଉ ସମ୍ବନ୍ଧ ସ୍ଥାପନ କରି ରହିବାକୁ ହେଲେ ଜ୍ଞାନର ଏକାନ୍ତ ଆବଶ୍ୟକ। ଆଉ ରୂପ ସ୍ତରରେ, ଗୁଣ ସ୍ତରରେ ରହିଲେ ହେବ। ତେଣୁ ଗୁରୁଦେବ ଆମର ଦର୍ଶନ ଚିତ୍ର ମାଧ୍ୟମରେ ଗୁଣ ଓ ଜ୍ଞାନକୁ ପ୍ରାଧାନ୍ୟ ଦେଇଛନ୍ତି। ଆଉ ତା ବୋଲି ରୂପକୁ ଯିଏ ଛାଡ଼ି ଦେଇଛନ୍ତି ଏହା ନୁହଁ, ଏ ରୂପଟାକୁ ମଧ୍ୟ ଆମେ କେମିତି ରକ୍ଷା କରିପାରିବା, ଏ ଯୋଉ ଜ୍ଞାନର ତିନିଟା ସ୍ତର କଥା ଗୁରୁ କହିଛନ୍ତି, ସେଟା ସମସ୍ତେ ସେଇ ବିଚାରକୁ, ଦିବ୍ୟ ସେଇ ନିୟମକୁ ସମସ୍ତେ ସ୍ମରଣ ରଖିବା ଆବଶ୍ୟକ ଯେ ଜ୍ଞାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଶରୀର ରକ୍ଷା ଜ୍ଞାନ, ଦ୍ୱିତୀୟ ହେଲା ସମାଜରେ ସୁଖ ଶାନ୍ତିରେ ରହିବାର ଜ୍ଞାନ, କାହା ସହିତ କୌଣସି ବିଦ୍ୱେଷ ନୁହଁ, ଏ ଆମର ଧର୍ମ ନୁହଁ, କାହାକୁ ଦୁଃଖ ଦବା, ଅଶାନ୍ତି ଦବା, କାହାର ଅନିଷ୍ଟ କରିବା, ଆରେ ସମସ୍ତଙ୍କୁ ସାହାଯ୍ୟ କରିବା, ସେବା କରିବା, ସବୁ ଭିତରେ ଭଗବାନ। ତେଣୁ ମଣିଷ ସେବା ହିଁ ମାଧବ ସେବା। ବୁଦ୍ଧଦେବ ଯାହା 18 ବର୍ଷ ତପସ୍ୟା କଲା ପରେ ବୁଝିଥିଲେ, ଜୀବେ ଦୟା ପରମ ଧର୍ମ, ଅହିଂସା ପରମ ଧର୍ମ। ଆମେ କହୁଛେ, ଆମେ କଣ ସେୟା ପାଳନ କରିପାରୁଛେ? କିନ୍ତୁ ସମସ୍ତଙ୍କ ସେ ସ୍ଥିତିକୁ ଯାଇପାରିବେ, ଏ ଉଦ୍ଦେଶ୍ୟରେ ମଣିଷ ଜନ୍ମ ମିଳିଛି। ଗୁରୁଦେବ ସେଥିପାଇଁ କହୁଥିଲେ ଯେ ଦେଖ, ଜ୍ଞାନଙ୍କ ସହିତ ଯଦି ସମ୍ପର୍କ ରଖିବ, ଜ୍ଞାନକୁ ଯଦି ଆଶ୍ରୟ କରିବ, ଏ ଅମୃତବିନ୍ଦୁ ବା ଗୁରୁଦେବଙ୍କର ମୌଳିକ ବାକ୍ୟ, ଯେ ଜ୍ଞାନର ଶରଣ ଯାଇଛି ସେ ହିଁ ପ୍ରକୃତରେ ଭଗବାନଙ୍କର ଶରଣ ଯାଇଛି। ଯେ ଜ୍ଞାନକୁ ମାନ୍ୟତା ଦଉଛି, ଭକ୍ତି କରୁଛି ବା ଜ୍ଞାନକୁ ସବୁଠୁ ମୂଲ୍ୟବାନ ବୋଲି ବିଚାର କରିଛି, ସେ ହିଁ ଭଗବାନଙ୍କୁ ପାଇବ। ଅମୃତବିନ୍ଦୁ ବାକ୍ୟ ଅଛି, ଭଗବାନ ଜ୍ଞାନ ଦ୍ୱାରା ପ୍ରକାଶ ପାଆନ୍ତି, ତାଙ୍କ ସ୍ୱରୂପ ହିଁ ଏ ଜଗତ। ଏଇ ବାକ୍ୟର ସମ୍ପୂର୍ଣ୍ଣ ସାରାଂଶ ହିଁ ଏ ବାକ୍ୟ। ଭଗବାନ ଜ୍ଞାନ ଦ୍ୱାରା ପ୍ରକାଶ ପାଆନ୍ତି, ତାଙ୍କ ସ୍ୱରୂପ ହିଁ ଏ ଜଗତ। ଏ ଜଗତରେ ଆମେ ଯୋଉ ରୂପ ଗୁଣ ଆଗରେ, ସେ ରୂପ ଗୁଣ ବ୍ୟତୀତ ଆଉ କିଛି ନାହିଁ। ଆଉ ଏ ରୂପ ଗୁଣ ଏ ତ ଲମ୍ବା ବିଷୟ। ଏ ରୂପ କୋଉଠୁ ଆସିଛି ଦେଖନ୍ତୁ, ଆମର ଯୋଉ ରଖା ହେଇଛି ସାତ ରଙ୍ଗ, ଏ ରୂପର ସୂକ୍ଷ୍ମ ଅବସ୍ଥା ହଉଛି ରଙ୍ଗ ବା ରଶ୍ମି। ସେ କାରଣ ସ୍ଥିତିରେ ରହିଛି। ଏଥିରେ ଯୋଉ ଓଙ୍କାର ଅଛନ୍ତି ସେ ହେଲେ ଜ୍ଞାନ। ତାପରେ ଯୋଉ ଗୁଣ ହେଲା ତ୍ୟାଗ, ସଂଯମ, ସାଧନା, ରୂପ ହେଲା ବାଘ ନିଶ ମୃଣାଳ। ଏ ଯୋଉ ସାତ ରଙ୍ଗ ହିଁ ଆମେ ସୃଷ୍ଟିରେ ଆଖି ଖୋଲୁ ଖୋଲୁ କଣ ଦେଖୁଛ କହିଲ? ଆମେ ଦର୍ଶନ ଆଡେ ନେବାନି, ବହୁତ ସମୟ ଚାଲିଯିବ। ରଙ୍ଗ ବ୍ୟତୀତ ଆଉ କିଛି ଦେଖୁନୁ ନା। ସ୍ଥୂଳ ଭାବରେ କିଏ ପ୍ରକାଶ କରୁଛି? ଏ ଦିବ୍ୟସନର ରଙ୍ଗ ତତ୍ତ୍ୱ ଏ ସାଧାରଣ ବ୍ରହ୍ମଜ୍ଞାନ ନୁହଁ, ଗୁରୁଙ୍କ ଅନୁଭବ ସିଦ୍ଧ ଜ୍ଞାନ, କାହାର ଶାସ୍ତ୍ରରୁ ଚାଲିବା ଜ୍ଞାନ ନୁହଁ ଏ। ଆମେ ରଙ୍ଗକୁ ଦେଖୁଛୁ, ଅର୍ଥ ରୂପକୁ ଦେଖୁଛୁ। ରଙ୍ଗ ହିଁ ବିଭିନ୍ନ ରୂପ ନେଇଛି। ଯେତେ ରୂପରେ ରଙ୍ଗ ନା ବେରଙ୍ଗ, ରଙ୍ଗ ନଥାଏ ରୂପ ହବ? ଅର୍ଥାତ୍ ରୂପର ଆଧାର ଭାବରେ ରଙ୍ଗ ରହିଛି, ରଙ୍ଗର ଆଧାର ଭାବରେ ଗୁଣ ରହିଛି, ଗୁଣର ଆଧାର ଭାବରେ ଜ୍ଞାନ ବା ଓଙ୍କାର ରହିଛନ୍ତି। ଓଙ୍କାର ହିଁ ସବୁ ଭିତରେ ସେ ଶକ୍ତି ହିଁ ରହିଛନ୍ତି। ସେ ହିଁ ନିଜକୁ ରୂପ ଗୁଣ ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ପ୍ରକୃତ ଯିଏ ଜ୍ଞାନୀ, ଗୁରୁଦେବ ଏଠି କହୁଛନ୍ତି, ଏଣୁ ଜ୍ଞାନୀ ଭଗବାନଙ୍କୁ ବୁଝିପାରି ସମସ୍ତ ସୌନ୍ଦର୍ଯ୍ୟର ଅଧିକାରୀ ହେଇଥାଏ। ସେ ସୌନ୍ଦର୍ଯ୍ୟ ତାକୁ ଆଉ କୋଉଠି ଦେଖିବା ପାଇଁ, ପାଇବା ପାଇଁ କିଛି ଶାରୀରିକ ବା ଆର୍ଥିକ ପରିଶ୍ରମ ସମୟ ଲାଗିବନି। ଏବେ ମନେକର ଆମ ସୁନ୍ଦର ଦରକାର, ଭଲ ସିନେମା ଆସିଛି, ବଢିଆ ସୁନ୍ଦର ସିନେମା ବୋଲେ ଆମକୁ ଟାଇମ ଦରକାର, ଯିବା ପାଇଁ ଗାଡି ଘୋଡା ଦରକାର, ସେଇଟାକୁ ସ୍ଥୂଳ ଚକ୍ଷୁରେ ଦେଖିବା ଦରକାର। ଇନ୍ଦ୍ରିୟ ଦ୍ଵାରା ସେ ସୁନ୍ଦରକୁ ଅନୁଭବ ଯାହା କରୁ, ତା ପ୍ରକୃତ ସୁଖ ନୁହଁ, ତା ରୂପର ଆଉ ଗୁଣର। କିନ୍ତୁ ଜ୍ଞାନ ଦ୍ଵାରା ଯୋଉ ସୌନ୍ଦର୍ଯ୍ୟକୁ ଅନୁଭବ କରୁ ବିବେକ ଦ୍ଵାରା, ସେଠି ଆଉ ରୂପ ଗୁଣର କିଛି ସମ୍ପର୍କ ନଥାଏ, ତା ଅନ୍ତରରେ ହିଁ ସେ ସୁନ୍ଦରତା ଥାଏ। ସେ ସ୍ୱସ୍ଥିତିକୁ ଗଲେ ସେଇ ଯୋଉ କିଏ ସେ ରୂପ ନେଇଛି, କିଏ ୟା ଭିତରେ ରହି ଏ ରୂପକୁ କ୍ରିୟାଶୀଳ କାର୍ଯ୍ୟକାରୀ କରୁଛି, ସେ ଜ୍ଞାନ ପାଇଲେ ତା ପାଖରେ ସବୁ ସୁନ୍ଦରତା ପ୍ରକାଶ ପାଇବ, ଯାହାକି ସମସ୍ତେ ଚାହୁଁଛନ୍ତି। ପ୍ରକାରାନ୍ତରେ ଅନ୍ୟ ପକ୍ଷରେ ଏହା ତ ଆମେ ବୁଝିପାରୁଥିବା, କିଏ ଅସୁନ୍ଦର ହବାକୁ ଇଚ୍ଛା ତାର କହିଲେ? ଭଗବାନ ଯେହେତୁ ସବୁ ଭିତରେ ରହିଛନ୍ତି, ଏ ତ ଗଭୀର ପାଠ, ଆମ ଗୁରୁଙ୍କର ସେକେଣ୍ଡ ସ୍ପେଶାଲ କ୍ଲାସର ପାଠ। ସୁନ୍ଦରକୁ ଯେମିତି କହିହବନି, ସେ ଛୋଟରୁ ଛୋଟ, ବଡ଼ରୁ ବଡ଼, ମହାନରୁ ମହାନ, କେତେ ବଡ଼ ବି କହିପାରିବନି, କେତେ ଛୋଟ ବି। ଅଣିମା ଯୋଉ 10ଟା ବିଭୂତି ଅଛି ଭଗବାନଙ୍କର, ଅଣିମା, ଲଘିମା ଇତ୍ୟାଦି, ସେ ଛୋଟରୁ ଛୋଟ, ଅଣୁଠୁ ଆହୁରି ଛୋଟ। କାରଣ ଗୁରୁଦେବାକୁ ବୁଝେଇବା ପାଇଁ କହୁଥିଲେ ଯେ ସ୍ଥୂଳ ଏ କୋଉଠୁ ଆସିଲା? ସୂକ୍ଷ୍ମରୁ। ସୂକ୍ଷ୍ମ କୋଉଠୁ ଆସିଲା? କାରଣରୁ। କାରଣ ଏ ସ୍ଥୂଳ ସୂକ୍ଷ୍ମ କାରଣ କାହାକୁ ଆଧାର କରି ଏଇ ଯୋଉ ସ୍ଥୂଳ ସୂକ୍ଷ୍ମ କାରଣର ପରିବର୍ତ୍ତନ ପ୍ରକ୍ରିୟା ଚାଲିଛି ନା ତୁରୀୟ ବା ଆଧାର ଭାବରେ କିଛି ସତ୍ତା ରହିଛି, ତାକୁ କୌଣସି ଶବ୍ଦରେ ବା ଭାବରେ କହିହବନି, ଅବ୍ୟକ୍ତ ସେ, କିନ୍ତୁ ରହିବାଟା ନିଶ୍ଚିତ। ସେ ହିଁ ନିଜକୁ ରୂପ ଗୁଣ ଭାବରେ ପ୍ରକାଶ ପାଉଛନ୍ତି। ଆଉ ଜ୍ଞାନକୁ ଆଶ୍ରୟ କଲେ ସେ ଆଦ୍ୟା ଶକ୍ତି ମୂଳା ଶକ୍ତି ଏକ ପାଖରେ ପହଞ୍ଚିଲେ ତାପରେ ଯାଇକିରି ସେ ନୀତି ନୀତି ସ୍ଥିତିରେ ନିଜକୁ ଲୀନ କରିପାରିବେ। ଇଏ ହେଉଛି ମହାଜ୍ଞାନ। ଆମେ ଯେତେବେଳେ ବହୁ ଭିତରେ ରହିଛେ, ଏ ରୂପ ଭିତରେ ଏଠି ତ ବିକାର ଆସିବ ହିଁ ଆସିବ। ଏଠି ଆପେକ୍ଷିକ, ଆଠାରୁ ସେ ଅଧିକ, ତାଠାରୁ ସେ ଅଧିକ, ତାଠାରୁ ଇଏ କମ, ଏମିତି ତୁଳନାତ୍ମକ ବିଚାର ଭାବରେ ଆସିବ।
କିନ୍ତୁ ଜ୍ଞାନ ଦ୍ୱାରା ଯଦି ବୁଝିପାରିବା ଯେ ସବୁ ରୂପ ତାଙ୍କର, ରୂପଂ ରୂପଂ ପ୍ରତିରୂପଂ ବିଭବ, ନାମଂ ନାମଂ ପ୍ରତିନାମଂ ବିଭବ, ସେ ହିଁ ସବୁ ନାମ ରୂପ ଗୁଣରେ ପ୍ରକାଶ ପାଉଛନ୍ତି। ସେତେବେଳେ ସବୁ କିଛି କରୁଥିଲେ ମଧ୍ୟ କିଛି ନ କରିଲା ଭଳି ସେ ସମାଜରେ ସେ ବଞ୍ଚି ରହିଥିବ, କେବଳ ଗୋଟେ ଧାରାରେ, ନିୟମରେ। ଯିଏ ନିୟମରେ ଅଛି ସିଏ କିଛି କହିବ ମୁଁ କରୁଛି ବୋଲି? କିଏ କରୁଛି ବୋଲି କହିବ? ନିୟମ ଦ୍ୱାରା ସବୁ ହଉଛି ବୋଲି କହିବ। କହିବା ବାଟ କାହିଁ? ମୁଁ କରୁଛି ବୋଲି କହିବା ପାଇଁ ବାଟ ଅଛି? ଆରେ କେମିତି ତୁ କରିଦେଲୁ, କାହା ଦ୍ୱାରା କରିଦେଲୁ, କିଭଳି ତାହା ହେଲା, ବେନିୟମରେ ନା ନିୟମରେ? କିଏ ନିୟମ ଭାବରେ ପ୍ରକାଶ ପାଉଛନ୍ତି? ସେ ସତ୍ୟତା ନା ସେ ଶକ୍ତି ଯୋଉ ଧାରାରେ ପ୍ରକାଶ ପାଉଛନ୍ତି ତାର ନାମ ହିଁ ନିୟମ। ନିୟମ ହେଲା କଣ ନା କଣ ଆଉ ନିୟମ ବୋଲେ କହିବା? ସେ ଯୋଉ ଓଙ୍କାର ଆଦ୍ୟା ଶକ୍ତି ଯୋଉ ଶୃଙ୍ଖଳାରେ ରୂପଗୁଣ ଭାବରେ ପ୍ରକାଶ ପାଉଛନ୍ତି, ଏମିତି ପରିବର୍ତ୍ତନ କ୍ରିୟାରେ କ୍ରମ ବିକାଶ ଧାରାରେ ଯୋଉ ସତ୍ତାରୁ ଆସିଛନ୍ତି ସେଠିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାକୁ ହିଁ ନିୟମ କୁହାଯାଉଛି, ତାହା ହିଁ ସନାତନ ନିୟମ। ଆଉ ଆମେ ତ ଜାଣିଛେ କାହିଁକି ଏ ବାକ୍ୟ ଆମକୁ ଗୁରୁଦେବ କହୁଛନ୍ତି। ଆମେ ଏଇଭଳି ପ୍ରାଥମିକ ସ୍ତରରେ ରୂପ ସ୍ତରରେ ରହିଯାଇଥିବାରୁ ଏ ବାକ୍ୟ ମାଧ୍ୟମରେ ଆମକୁ ଶିକ୍ଷା ଦଉଛନ୍ତି ଯେ ରୂପରେ ରହିଲେ ତମେ ପ୍ରାଥମିକ ସ୍ତରରେ ରହିଛ, ଏଇଥିରୁ ଯାହା ଆନନ୍ଦ ପାଉଛ ଅଳିକ କ୍ଷଣିକ, ଏ ଆନନ୍ଦ ପଛରେ ଦୁଃଖ ବିଦ୍ୟମାନ, କାରଣ ରୂପ ପରିବର୍ତ୍ତନଶୀଳ। ତେଣୁ ଆମେ ଯୋଉ ଦେଖୁଛେ ବିଭିନ୍ନ କଥା ତ ଶୁଣୁଛେ ବୈରାଗ୍ୟରେ, ଆମେ କାହାର ରୂପ ଦେଖୁଛେ, କିନ୍ତୁ ଦି ଚାରି ଥର ଝାଡ଼ା ବାନ୍ତି ହେଇଗଲେ ରବା ପୂଜ ପାଣି ଏସବୁ ଯାହାକୁ ରୂପ ଆଗ ବିଭିନ୍ନ ଯୋଉ ଉପାଦାନରେ ଗଢା, ସେ ଉପାଦାନ ଗୁଡ଼ିକ ପ୍ରକୃତରେ ଭଲ ନୁହଁ, ତା ଭିତରେ ବହୁ ଦୁର୍ଗନ୍ଧ ବା ବିଭିନ୍ନ ବିକାର ସବୁ ରହିଛି। ଗୁଣ ତାଠୁ ସେ ଉତ୍କୃଷ୍ଟ। ତେଣୁ ଏ ତଳ ସ୍ତରରେ ନ ରହି ଆହୁରି ଉପରକୁ ଗୁଣସ୍ତରକୁ ଯିବାକୁ ପଡ଼ିବ, ଗୁଣ ସବୁ ଆଚରଣ କରିବାକୁ ପଡ଼ିବ, ଗୁଣକୁ ଧାରଣ କରିବାକୁ ପଡ଼ିବ। ଗୁଣ ଧାରଣ ନ କଲେ ପ୍ରକୃତ ଜ୍ଞାନକୁ ଅନୁଭବ କରିପାରିବାନି, ଜ୍ଞାନ ଆମଠାରେ ଜ୍ଞାନ ପ୍ରକାଶ ପାଇବ। ତେଣୁ ତାହାକୁ କହୁଛନ୍ତି ଦୈବୀ ଗୁଣ ଧାରଣ କଲେ ହିଁ ସତ୍ୟ ଜ୍ଞାନ ଜଣେ ଅନୁଭବ କରିପାରିବ। ଅର୍ଥାତ୍ ଯେତେ ସବୁ ଆମର ସ୍ୱରୂପକୁ ପାଇବା ପାଇଁ ବା ଭଗବାନ ଦେହରେ ଲୀନ ହେବା ପାଇଁ ବା ଯୋଉଠୁ ଆସିଛେ ସେଠିକି ଫେରିଯିବା ପାଇଁ ମଣିଷ ଜନ୍ମ ଠାରୁ ଯୋଉ ଆମର ପ୍ରତ୍ୟାବର୍ତ୍ତନ ଯାତ୍ରା, ଫେରିବାର ଯାତ୍ରା, ବାହୁଡ଼ା ଯାତ୍ରା ଆରମ୍ଭ ହେଇଛି। ଆମେ ତ ଏ ଅବସ୍ଥା ବାହାରିଲେ ଏମିତି ହଠାତ୍ ଆଜି ଏଇ କ୍ଷଣି ବାହାରିଲେ ନା ଏ ଜନ୍ମରେ ଆଗେ ଆସିଗଲେ? ଏ ଜ୍ଞାନ ଆମର ନଥିବାରୁ କେତେ ଜନ୍ମ ଯେ ଅତୀତରେ ନେଇଛେ, କେତେ ସବୁ ସଂସ୍କାରିତ ହେବା ଫଳରେ ଆମେ ବର୍ତ୍ତମାନ ଏ ସ୍ଥିତିକୁ ଆସିଛେ, ଏ ସତ୍ୟକୁ, ସନାତନ ନିୟମକୁ, ପ୍ରକୃତିର ନିୟମକୁ ଜାଣିପାରୁଛେ। ଆଜି ଯାହା ମଣିଷ ବ୍ୟବହାର କରିପାରୁଛି, ଯାହା ସବୁ ଖାଦ୍ୟ ପାନୀୟ ଠାରୁ ସୁଖ ଶାନ୍ତି ସମ୍ଭୋଗ ବା ସୁଖ ସୁବିଧା ପାଇଲା ପର୍ଯ୍ୟନ୍ତ ଯେତେ ସବୁ ଜ୍ଞାନକୁ ବ୍ୟବହାର କରିପାରୁଛି, ସେ ନିୟମ ଦ୍ୱାରା ହିଁ ପାରୁଛି। ଯଦି ଜ୍ଞାନ ନଥାନ୍ତା, ଏବେ ତ ଆମେ ଦେଖୁଥିବା, କିନ୍ତୁ ମଣିଷ ଏ ଜ୍ଞାନ ଦ୍ୱାରା ବଡ ବୁଦ୍ଧିମାନ ଚାଲାକି ବୋଲି ବୁଝୁଛି, ଯାହାଫଳରେ କି ଯୋଉ ସନାତନ ନିୟମ ପ୍ରକୃତିର ନିୟମର ବିରୁଦ୍ଧାଚରଣ କରୁଥିବାରୁ ଯାହା ସବୁ ଏବେ କେତେ ଦିନ ତଳେ ଯୋଉ ତିତିଲି ନା କଣ ହେଲା, ହୁଡୁହୁଡୁ ଫାଇଲିନ, ମହାବାତ୍ୟା, ଭୂମିକମ୍ପ, ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହଉଛି, ୟାକୁ କଣ ମଣିଷ ରଖିପାରିବ? ମୁଁ ଆମର ମହାନ୍ତି ସାର୍ଙ୍କୁ ପ୍ରଶ୍ନ କଲି, ଆଜ୍ଞା ମଣିଷ ପାଖରେ ଯୋଉ ପ୍ରକୃତି ଶକ୍ତିକୁ ପ୍ରତିହତ କଲା ଭଳି, ତାକୁ ରୋକିଲା ଭଳି କଣ ମଣିଷ ପାଖରେ ଶକ୍ତି ଅଛି କି? ସେ କହିଲେ ହଁ ଅଛି, କରିପାରିବେ ବୋଲି। କଣ କରିବେ ଆଜ୍ଞା? ଏ ଯୋଉ ତିତିଲି କି ଛତା ଦେଖେଇବେ ବୋଲି। ମଣିଷ କଣ କରିବ? ତା ବୁଦ୍ଧି ବଳରେ ଛତା ଗୋଟେ ଆଗ କରିବ, କିନ୍ତୁ ସନାତନ ନିୟମ ଯଦି ପାଳନ କରିବ ତାହେଲେ ଛତା ରହିବା ଦରକାର ନାହିଁ, ଏଇଭଳି ବିପର୍ଯ୍ୟୟ ହବାର ସମ୍ଭାବନା ନାହିଁ, ଆବଶ୍ୟକ ହବନି। ଏହା ଆମ ମଣିଷ ସୃଷ୍ଟ। ଏବେ ଯେ ବାହାରୁଛି 2030 ମସିହା ବେଳକୁ 7ଟି ଦେଶ ପୁଣି ଜଳରେ ମଗ୍ନ ହେଇଯିବ। କାହିଁକି? ସେଇ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥା, ଜଳବାୟୁର ପରିବର୍ତ୍ତନ, ଚାପ ତାପର ପରିବର୍ତ୍ତନ, ଏଥିପାଇଁ ଦାୟୀ କିଏ? ମଣିଷ। ଏଇ ଜ୍ଞାନ ବୁଝୁନଥିବାରୁ। ତେଣୁ ଗଛଟାକୁ ଯେ ସେଆଡ଼େ ଲମ୍ବା ହେଇଯିବ କଥା, ଗଛଟାକୁ ମଧ୍ୟ କାଟିବା ପୂର୍ବରୁ ମଣିଷ ଚିନ୍ତା କରିବା ଦରକାର, ଇଏ ମୋର କି ଉପକାରରେ ଆସୁଛି। ଯେ ସବୁବେଳେ ଆମେ ସବୁବେଳେ ଦେଖନ୍ତୁ ସାଧାରଣ ଜ୍ଞାନର କଥା, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, ପ୍ରତି ସମୟରେ ଭଗବାନଙ୍କର ଆମେ ସେବା ପାଉଥିଲେ ମଧ୍ୟ, ତାଙ୍କ ସେବା ଦ୍ୱାରା ଆମେ ବଞ୍ଚୁଥିଲେ ମଧ୍ୟ, ତାଙ୍କ ସେବାକୁ, ତାଙ୍କ ପ୍ରେମକୁ କେତେ ସେ ଭଲ ପାଉଛନ୍ତି, ତାଙ୍କର ଅବଦାନକୁ, କୃପାକୁ ଆମେ ବୁଝିପାରୁନା। କି ଜ୍ଞାନ ପାଇଛୁ? ସେଥିପାଇଁ ତ ରାମକୃଷ୍ଣ ପରମହଂସ ସବୁ ମହାପୁରୁଷମାନେ କହିଥିଲେ, ଭଗବାନଙ୍କ ନାଁ ନଉ ନଉ ଆଖିରୁ ଯଦି ଲୁହ ଗଳୁଛି, କାନ୍ଦି ପାରୁନ, ତାହେଲେ ତମେ ଭଗବାନଙ୍କୁ ବୁଝିପାରୁନ। ଗୁରୁଦେବଙ୍କର ଗୋଟେ ବାକ୍ୟ ଅଛି, ଅବଶ୍ୟ ଖରାପ ଲାଗିବ, ଯାହା ହୃଦୟରେ ଦୟା ନାହିଁ ସେ କେବେ ଭଗବାନଙ୍କୁ ବୁଝିପାରିବ। ନିଷ୍ଠୁର ହୃଦୟ, ଅନ୍ୟ ଦୁଃଖରେ ଦୁଃଖୀ ହେଇପାରୁନି, ଅନ୍ୟ ଆନନ୍ଦରେ ଆନନ୍ଦିତ ହେଇପାରୁନି, କି ଭଗବାନ? ପଥର ହେଇଛି ତା ହୃଦୟ। ସେ ବି ଭଗବାନଙ୍କର ଏକ ସ୍ଥିତି, ସେ ସ୍ଥିତିରେ ଭଗବାନ ବୁଝିପାରିବେ। ତେଣୁ ଆମର ଯୋଉ ଦେଖ ପ୍ରେମ ପରେ କ୍ଷମା ରହିଛି, ନିର୍ବିକାର ସ୍ଥିତି, ନିର୍ବିକାର ସ୍ଥିତି, ଏ ଗୁଣ। ତେଣୁ ପ୍ରକୃତ ଜ୍ଞାନୀ ମହାପୁରୁଷ ମାନେ ତାଙ୍କର ସବୁ ଯଦି ଜୀବନ ଶୈଳୀ କି ଜୀବନୀ ଆମେ ଦେଖିବା, ସବୁବେଳେ ଆନନ୍ଦ ଆନନ୍ଦ ସଚ୍ଚିଦାନନ୍ଦ ସ୍ଥିତିକୁ ଅନୁଭବ କରିଥାନ୍ତି। ସେ ଓଙ୍କାର ସ୍ଥିତିକୁ ହିଁ ସଚ୍ଚିଦାନନ୍ଦ ସ୍ତର କୁହାଯାଉଛି। ସବୁଠି ସର୍ବତ୍ର ସବୁ ସମୟରେ ତାଙ୍କୁ ସ୍ମରଣ କଲା କ୍ଷଣି ଯିଏ ତାଙ୍କୁ ଅନୁଭବ କରୁଛି ସେ ତା ଆନନ୍ଦରେ ଅଛି। ଆଉ ଯୋଉ କଥା ଉପକ୍ରମରେ କୁହାଯାଇଥିଲା, କେତେ ସୌଭାଗ୍ୟ ଆମର, ଆମେ ଏ ସ୍ଥିତିକୁ ଗୁରୁ କୃପାରୁ ଯେତେବେଳେ ଗୁରୁଙ୍କୁ ସ୍ମରଣ କରୁଛେ, ଇଷ୍ଟଙ୍କୁ ସ୍ମରଣ କରୁଛେ, ଗୁରୁ କହିଲେ ମୁଁ ତମ ହୃଦୟରେ ତାଙ୍କୁ ପ୍ରତିଷ୍ଠା କରିଦେଲି, ଅଧିଷ୍ଠିତ କରିଦେଲି, ଏଥର ହୃଦୟରେ ତାଙ୍କର ପୂଜା କରିବ, ହୃଦୟରେ ତାଙ୍କର ପ୍ରକୃତ ଉପାସନା ହୁଏ। ତା ଦ୍ୱାରା ଏ ଦୈବୀ ଗୁଣ ଦ୍ୱାରା, ଦିବ୍ୟ ଭାବ ଦ୍ୱାରା, ଦିବ୍ୟ ବିଚାର ଦ୍ୱାରା, ଉଦାର ଦ୍ୱାରା, ପ୍ରେମ ଦ୍ୱାରା, ଏହା ହିଁ ଶେଷକୁ ତମକୁ ବିଶ୍ୱ ପ୍ରେମରେ ରୂପାନ୍ତରିତ କରିଦେବ। ଭଗବାନ ଯେମିତି ପ୍ରେମ କରୁଛନ୍ତି, ତମ ଠାରେ ମଧ୍ୟ ସେଇ ପ୍ରେମ ପ୍ରକାଶ ପାଇବ, ଯାହାକି ଗୁରୁଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ଆମେ ଅନୁଭବ କରିଛୁ। ସେ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ତାଙ୍କ ପାଖରେ। ସେ ଗୁରୁଙ୍କର ଗୋଟେ ବାକ୍ୟ ଅଛି, ସବୁ ଜାଣିଥିବେ, ସତ୍ୟ ପ୍ରେମ ଦ୍ୱାରା ମୁଁ ପୃଥିବୀକୁ ଧାରଣ କରିଛି। ଗୁରୁଙ୍କର ସନ୍ଦେଶରେ ନାହିଁ, କେତେ ଜଣ ମନେ ରଖିଛନ୍ତି? ସତ୍ୟ ପ୍ରେମ ଦ୍ୱାରା ମୁଁ ପୃଥିବୀକୁ ଧାରଣ କରିଛି। ଜ୍ଞାନର ସ୍ଥିତିକୁ ଗଲେ ହିଁ ଜ୍ଞାନରୁ ପ୍ରେମ, ପ୍ରେମରୁ ଆନନ୍ଦ। ତେଣୁ ପ୍ରକୃତ ଜ୍ଞାନ କଣ ଆମେ ବୁଝିବା ଦରକାର। ପ୍ରକୃତ ଜ୍ଞାନ ନ ଜାଣିଥିବାରୁ ଏ ଶାସ୍ତ୍ରର କଥା କିଛି ସ୍ମରଣ ରଖି ଜ୍ଞାନ କହିଲେ ହବନି। ପ୍ରକୃତ ଜ୍ଞାନ ହଉଛି ଅନୁଭବରୁ ଯାହା ଆସେ ତାହା ହିଁ ପ୍ରକୃତ ଜ୍ଞାନ। ଆମେ ଯଦି ଅନୁଭବ କରିନଥିବା ତାହା ପ୍ରକୃତ ଜ୍ଞାନ ନୁହଁ, ସେ ଶାସ୍ତ୍ରୀୟ ଜ୍ଞାନ, ପୋଥିଗତ ବିଦ୍ୟା, କିଛି ସ୍ମରଣ ରଖିଛେ। ଯଦି ଅନୁଭୂତି ଆସିଲା ତାହେଲେ ତ ସେ କର୍ମରେ ରହିବ, କାରଣ ଆମେ ଯାହା ଜାଣୁ ବୋଲି କହୁ ତାହା ଆମ ଆଚରଣରେ ପ୍ରକାଶ ପାଏ। ଯଦି ଗୁରୁଙ୍କର ବାକ୍ୟ ଯଦି ଆଚରଣରେ ପ୍ରକାଶ ପାଉନାହିଁ, ବୁଝିବାକୁ ହେବ ତତ୍ସମ୍ବନ୍ଧୀୟ ସାମାନ୍ୟ କିଛି ଜାଣିଛୁ ମାତ୍ର, ସ୍ମରଣ ରଖିଛୁ ମାତ୍ର। ତେଣୁ ସ୍ୱତଃସିଦ୍ଧ ଭାବରେ ସ୍ପଣ୍ଟାନିୟସଲି କିଏ କହିବ ଆଉ ନଥିବ, ତା ହୃଦୟ ସେ ସେଇଭଳି କର୍ମରେ ହିଁ ଲାଗି ରହିଥିବ। ମହାପୁରୁଷ ମାନଙ୍କୁ କଣ ଆବଶ୍ୟକ ଥିଲା ସିଦ୍ଧି ପାଇଲା ପରେ ଏସବୁ କରିବା ପାଇଁ? କାରଣ ତା ସେ ତାଙ୍କର ସ୍ୱଭାବସିଦ୍ଧ ଗୁଣ, ସେ ସେଇଥିରେ ରୂପାନ୍ତରିତ ହେଇଗଲେ, ସେ ସେୟା ହେଇଗଲେ, ପ୍ରେମ ସ୍ୱରୂପ ହେଇଗଲେ। ପ୍ରେମ ସ୍ୱରୂପ ହେଲେ ତ ସମସ୍ତଙ୍କୁ ପ୍ରେମ କରିବାକୁ ବାଧ୍ୟ ନା, ଭଲ ସ୍ୱରୂପ ହେଲେ ସମସ୍ତଙ୍କୁ ଭଲ କରିବାକୁ ବାଧ୍ୟ ନା, ଦୟା ସ୍ୱରୂପ ହେଲେ ସମସ୍ତଙ୍କୁ ଦୟା କରିବାକୁ ବାଧ୍ୟ ନା। ଆଉ ଦୟା ମୁଁ କରିବି କରିବିନି, ଆଉ ଦୟା କଲେ ମୋର ଅସୁବିଧା ହବ, ଏମିତି ଆଉ କଣ ବିଚାର ଆସିବ? ତେଣୁ ଇଏ ହଉଛି ସେ ଆମର ସ୍ୱଭାବ ସିଦ୍ଧ ସ୍ଥିତିର ଲକ୍ଷଣ। ଏ ସ୍ଥିତିକୁ ଆମେ କେମିତି ଯିବା, ସେଥିପାଇଁ ଗୁରୁଦେବ ଆମକୁ ଏ ବାକ୍ୟ ମାଧ୍ୟମରେ ସୂଚେଇ ଦେଉଛନ୍ତି ଯେ ତୁମେ ରୂପ ସ୍ତରରେ ରୁହନି, ଗୁଣ ସ୍ତରକୁ ଯାଅ, ଗୁଣ ସ୍ତରରେ ରୁହନି, ଜ୍ଞାନ ସ୍ତରକୁ ଯିବ। ସେ ଜ୍ଞାନ ଦ୍ୱାରା ସତ୍ୟକୁ ଯେତେବେଳେ ବୁଝିବ, ପରମ ସତ୍ୟ ସହିତ ତମ ସାକ୍ଷାତ ହବ। ତେଣୁ ସାଧାରଣ ମଣିଷ ଆମେ ଯଦି ଦେଖିବା ସମାଜରେ ସମସ୍ତେ ରୂପ ଜଗତ ଭିତରେ ମୋହରେ ହିଁ ବାନ୍ଧି ହେଇକି ରହିଛନ୍ତି। ଏ ଜଡ଼ ବସ୍ତୁ, ସ୍ଥୂଳ ଦ୍ରବ୍ୟ, ଏହା ହିଁ ଜୀବନ ସର୍ବସ୍ୱ ବୋଲି ବିଚାର କରୁଛନ୍ତି।
କିନ୍ତୁ ଆମର ପରମ ସୌଭାଗ୍ୟ, ଯୋଉ କଥା ଉପକ୍ରମରେ କୁହାଯାଇଥିଲା, ଆମେ ଏବେ ଅନ୍ତତଃ ବୁଝିପାରୁଛେ ଗୁରୁ କୃପାରୁ ଆମ ପାଇଁ ହେଲା ଜ୍ଞାନ ସର୍ବସ୍ୱ ଏ ଜୀବନ। ଜ୍ଞାନ ଯଦି କିଛି ପାଇପାରିଲେନି, ଆମର ଅନ୍ୟ ଭାଷାରେ କେବଳ ଭଗବାନଙ୍କ ସମ୍ପତ୍ତିର ଅପବ୍ୟବହାର କରି ଚାଲିଛେ, ଖାଉଛେ ପିଉଛେ, ଆମ ଯୋଉ ବ୍ୟବସ୍ଥା କରିଛନ୍ତି ସେ ଉଦ୍ଦେଶ୍ୟରେ ତାଙ୍କ ଇଚ୍ଛା ପୂରଣ ହଉନି। ଇଏ ଜ୍ଞାନ ପାଉ ଆଉ ଇଏ ବଞ୍ଚିଲେ ଜ୍ଞାନ ପାଇବ। ଆମେ ବଞ୍ଚିକିରି ଯଦି ସତ୍ୟକୁ ବୁଝିପାରୁନେ, ଅଧିକା ଜ୍ଞାନ ପାଇପାରୁନେ, ଅର୍ଥାତ୍ ଅଧିକରୁ ଅଧିକ ଭଗବାନଙ୍କୁ ଅନୁଭବ କରିପାରୁନେ, ଆମେ ବଞ୍ଚିବାର ମୂଲ୍ୟ ସାର୍ଥକତା ନାହିଁ ବୋଲି ବୁଝିବାକୁ ପଡ଼ିବ। ପ୍ରତି ସମୟରେ ଆମେ ଯଦି ଜାଣିବାର ଜିଜ୍ଞାସା ହେବ, ତେଣୁ ଗୁରୁଦେବ କହିଛନ୍ତି, ସମସ୍ତେ ତ ଜାଣିଥିବା, ଏ ଜ୍ଞାନ କଥା ପଢିଥିବାରୁ ପ୍ରସଙ୍ଗ କ୍ରମେ କୁହାଯାଉଛି, ଭଗବାନଙ୍କର ମଣିଷ ପ୍ରତି ଯଦି କିଛି ଶ୍ରେଷ୍ଠ ବରଦାନ ଥାଏ, କୃପା ଥାଏ, ତାହା ହଉଛି ଜିଜ୍ଞାସା ଭାବ। ସେଇ ଜିଜ୍ଞାସା ଭାବ ଯୋଉଦିନ ଲୋପ ପାଇଗଲା, ଆଉ ବଢିଲାନି, ଜାଣିଗଲି ବୋଲି ଯୋଉ ଭାବ ହେଇଗଲେ ବୋଲେ ସେଠି ବଡ ଅସୁବିଧା ହେଇଗଲା ସବୁବେଳେ। କାରଣ ୟା ଦ୍ୱାରା ହିଁ ଭଗବାନ ସେ ବ୍ୟବସ୍ଥା କରିଛନ୍ତି ମୋ ପାଖକୁ ଇଏ ଫେରି ଆସିବ, ନହେଲେ ଅନ୍ୟ ବାଟ ନାହିଁ। ଆଉ ଭଗବାନଙ୍କ ପାଖକୁ ଫେରି ଆସିବ ସେ ସ୍ଥିତିକୁ ଅନୁଭବ କରିବା। ଆମେ ତ ଭଗବାନ ଭିତରେ ଅଛେ, ଭଗବାନଙ୍କ ବାହାରେ ଅଛି ଯେ, ତେଣୁ ଭଗବାନ ଖୋଜିବାକୁ ପଡେନି, ବୁଝିବାକୁ ପଡେ। ଏ କଥା ତ କୁହାଯାଉଛି। ଅନ୍ୟମାନେ ଯୋଉମାନେ ପ୍ରାଥମିକ ସ୍ତରର ସତ୍ୟ ଜ୍ଞାନ, ଭଗବତ ଜ୍ଞାନ ପାଇନାହାନ୍ତି, ସେମାନେ ତ ବିଭିନ୍ନ ବିଧି ବ୍ୟବସ୍ଥା ଗ୍ରହଣ କରିବେ, ସବୁ ତା ଦ୍ୱାରା ହେଇଯିବ ବୋଲିବେ। ସେ ସବୁର କାରଣ ରହିଛି ସକାମ ଭାବରେ ଲୌକିକ ଜଗତର ସ୍ଥୂଳ ବିଷୟବସ୍ତୁକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରୁଥିବାରୁ ସେ ପଛରେ ଦୌଡୁଥାନ୍ତି। ଏଗୁଡ଼ିକ ଯେ ପରିବର୍ତ୍ତନଶୀଳ, ପରେ ଏହା ଦୁଃଖ ଦବ, ଏ ଜ୍ଞାନ ବି ସେମାନେ ନଥାଏ। କେବଳ ଏ ଯୋଉ କ୍ଷଣିକ ଅଳିକ ବିଷୟବସ୍ତୁ ପଛରେ ପଡି ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ ଜୀବନରେ ଭୋଗ କରିବା ସାର ହେଇଥାଏ। ଯେ ଅଳିକ ବିଷୟ, କିନ୍ତୁ ସ୍ଥାୟୀ ଚିର ଶାଶ୍ୱତ ହଉଛି ଜ୍ଞାନ। ସେଇ ସ୍ଥିତିକୁ ବୁଝିବା ପାଇଁ ଗୁରୁଦେବ ଏ ରୂପ ଗୁଣ ଜ୍ଞାନର ବିଷୟକୁ ଏ ବାକ୍ୟ ମାଧ୍ୟମରେ କୁହାଯାଇଛି। ତେଣୁ ଆମେ ସବୁବେଳେ ମନେ ରଖିବା ଆବଶ୍ୟକ, ଯଦି ଆମେ ଜ୍ଞାନ ପାଉଛେ, ଯଦି ଆମେ ଜ୍ଞାନର ଅଧିକାରୀ ହେଉଛେ, ନିଶ୍ଚୟ ଆମର ପ୍ରକୃତ ଜ୍ଞାନ ପାଇଲେ ରୂପ ସୁନ୍ଦର ହବ, ଗୁଣ ବି ସୁନ୍ଦର ହବ। ଯଦି ଜ୍ଞାନ ନାହିଁ, ନା ରୂପ ସୁନ୍ଦର ହେଇପାରିବ ନା ଗୁଣ ବି ସୁନ୍ଦର ହେଇପାରିବ। ଅର୍ଥାତ୍ ଭଲ ଗୁଣ ପ୍ରକାଶ ପାଇବନି, ମନ୍ଦ ଗୁଣ ପ୍ରକାଶ ପାଇବ, ଯାହାଦ୍ୱାରା ଅନ୍ୟ ମାନେ ଦୁଃଖ ପାଇବେ, କଷ୍ଟ ପାଇବେ, ଆଘାତ ପାଇବେ। ଆଉ ଯଦି ଭଲ ଗୁଣ ପାଇଲେ ଆମେ ଭଲ ହବା, ଅନ୍ୟମାନେ ମଧ୍ୟ ଭଲ ହବାକୁ ଉତ୍ସାହ ପାଇବେ, ପ୍ରେରଣା ପାଇବେ, ସବୁ ଉତ୍ସାହିତ ହେବେ, ଅନୁପ୍ରାଣିତ ହେବେ। ତେଣୁ ଆମେ ସେଇ ଜ୍ଞାନକୁ ଆମଠାରେ ପ୍ରକାଶ ପାଇବା ପାଇଁ ବ୍ୟବସ୍ଥା କରିବା। ସେ ଜ୍ଞାନ କୋଉଠି ଆଣିବା ଦରକାର ନାହିଁ, ଆମ ଭିତରେ ରହିଛି, ପ୍ରତ୍ୟେକଙ୍କ ଭିତରେ ରହିଛି, ବିଭିନ୍ନ କାରଣରୁ ସୁପ୍ତ ଅବସ୍ଥାରେ ରହିଛି। ସେ ସୁପ୍ତ ଜ୍ଞାନକୁ ଜାଗ୍ରତ କରିବା ପାଇଁ ଗୁରୁଦେବ ଏ ବାକ୍ୟ ମାଧ୍ୟମରେ କହିଛନ୍ତି। ଆଜିର ବାକ୍ୟ ଆଲୋଚନା ଏଇଠି ରଖିବା। ମଙ୍ଗଳମୟ ଗୁରୁଦେବଙ୍କ ଠାରେ ପ୍ରାର୍ଥନା, ତାଙ୍କର ଭାବ ବିଚାର, ତାଙ୍କର ଆଦର୍ଶ, ତାଙ୍କର ଆଜ୍ଞା ପାଳନ କରିବାକୁ ଆମକୁ ଯୋଗ୍ୟ କରାନ୍ତୁ, ସେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ତାଙ୍କ କୃପା ସଦା ସର୍ବଦା ଆମ ଉପରେ। ଜୟ ସଦ୍ଗୁରୁ।